Hello everyone, welcome to all our YouTube channel. ତ ଆଜି ଆମେ ଯେଉଁଟାକି ଡିସ୍କସନ୍ କରିବା NRTS 2026 ପାଇଁ, ଯେଉଁଟାକି ଆମର ହିଷ୍ଟ୍ରିର ସେକେଣ୍ଡ ପାର୍ଟ ହେଲା, ମାନେ ସେକେଣ୍ଡ ୟୁନିଟ୍ ହିଷ୍ଟ୍ରି, ଯେଉଁଟାକି ସେକେଣ୍ଡ ୟୁନିଟ୍ ଆମେ ଯେଉଁଟାକି ଡିସ୍କସନ୍ କରିବା। ଫାର୍ଷ୍ଟ ପିଲେ ତାର ଆମେ ବେସିକ୍ ଯାହା ଡିସ୍କସନ୍ କରିବା, ଯେଉଁ ଯାହା ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ପିଲେ ମୁଁ କହିବି ହେଲା, ବାକି ପଏଣ୍ଟ ଗୁଡ଼ିକ ମୁଁ କିଛି କହିବିନି। ଯେତିକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ନେସେସରି, ସେ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରିବା ହେଲା, ଯେଉଁଟାକି ସର୍ଟ ନୋଟ୍। ଦେନ୍ ତାର MCQ ଗୁଡ଼ିକ ଡିସ୍କସନ୍ କରିବା। ଦେନ୍ ଆଉ ଗୋଟେ ଇନଫର୍ମେସନ୍ ହେଉଛି ପିଲେ, ନୋଟ୍ ନିଜେ ପ୍ରିପେୟାର କର ବେଟର୍ ସବୁଠାରୁ। ଆମ ନୋଟ୍ ଅପେକ୍ଷା ନିଜ ନୋଟ୍ ପ୍ରିପାରେସନ୍ କର ଭାଇ, ବେଷ୍ଟ ସବୁଠାରୁ ହେଲା। ଯାହା ବି ପଢ଼େଇ ଏବେ ତୁମେ ଆକୁ ମଧ୍ୟ ନୋଟ୍ ପ୍ରିପାରେସନ୍ କରିପାରିବ ହେଲା। ଦେନ୍ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେବି। ତ ଟେଲିଗ୍ରାମ ଚ୍ୟାନେଲ୍ ଯୋଉଟା କ'ଣ ଶୀଘ୍ର ଯାଇ ଜଏନ୍ କରିନିଅ ହେଲା। ତ ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା। ତ ଟପିକ୍ ନାଁ ହେଉଛି ପିଲା ଆମର ଭାରତରେ ଇଂରାଜୀମାନଙ୍କର ଶାସନର ପ୍ରଭାବ। ଇଂରାଜୀମାନେ କେମିତି ଆସିକି ଭାରତରେ ପୁରା ବଂଶ ବିସ୍ତାର କରିଥିଲେ, ମାନେ କେଉଁ ଟାଇପ୍ର ଶାସନ ସେମାନେ କ'ଣ ଲଗାଇଥିଲେ ଲୋକମାନଙ୍କ ଉପରେ, ସେ ଟପିକ୍ ଯେଉଁଟାକି ଆମେ ଡିସ୍କସନ୍ କରିବା ହେଲା। ତ କ'ଣ କହିଛି ଫାଷ୍ଟ, ଇଂରାଜୀ ଶାସନର ଆରମ୍ଭ। କେମିତି ଇଂରାଜୀମାନେ ନିଜ ଶାସନର କ'ଣ ଯେଉଁଟାକି ସାମ୍ରାଜ୍ୟ ବିସ୍ତାର ଆରମ୍ଭ କରିଥିଲେ ଆସିକି। ତ 1757 ମସିହାରେ ପଲାସୀ ଯୁଦ୍ଧରେ, ଯେଉଁଟାକି ବଙ୍ଗର ନବାବ ଥିଲେ କିଏ? ସିରାଜ ଉଦୌଲା। ତ ବଙ୍ଗ ନବାବ ନାଁ କ'ଣ ଥିଲା? ସିରାଜ ଉଦୌଲା। କେଉଁ ଯୁଦ୍ଧରେ? ପଲାସୀ ଯୁଦ୍ଧରେ। କେତେ ମସିହା ହେଇଥିଲା? 1757 ମସିହାରେ। ଯେତେବେଳେ ସିରାଜ ଉଦୌଲା ପରାଜିତ ହୋଇଥିଲେ କେଉଁମାନଙ୍କ ଠାରୁ? ଯେତେବେଳେ ଇଂରେଜମାନଙ୍କ ଠାରୁ ସିରାଜ ଉଦୌଲା ପରାସ୍ତ ହୋଇଥିଲେ, ସେତେବେଳେ କ'ଣ ବଙ୍ଗରେ ଶାସନ କାର୍ଯ୍ୟ ଯେଉଁଟାକି ଆରମ୍ଭ ହୋଇଥିଲା। ମାନେ ସେ ସମୟ କ'ଣ ହେଇଥିଲା? ବଙ୍ଗ ଯେଉଁଟାକି ଶାସନ କାର୍ଯ୍ୟ ଯେଉଁଟାକି ଆରମ୍ଭ ହୋଇଥିଲା ହେଲା। ତ ମନେ ରଖିବେ ପିଲେ, 1757 ମସିହାରେ ବଙ୍ଗ ଜଣେ ଯେଉଁଟାକି ନବାବ ଥିଲେ ସିରାଜ ଉଦୌଲା, ସେ କାହାଠାରୁ ପରାଜିତ ହୋଇଥିଲେ? ଇଂରେଜମାନଙ୍କ ଦ୍ୱାରା ପରାଜିତ ହୋଇଥିଲେ, ମାନେ ଯେଉଁଟାକି ପରାଜିତ ହୋଇଥିଲା। ସେତେବେଳେ ହିଁ ଯେଉଁଟାକି କ'ଣ ବଙ୍ଗରେ ଗୋଟେ ନୂତନ ଶାସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେନ୍ 1857 ମସିହାରେ ଆଉ କ'ଣ ହେଇଥିଲା? ସିପାହୀ ବିଦ୍ରୋହ ଯେଉଁଟାକି ହେଇଥିଲା। ମନେ ରଖିବେ, ସିପାହୀ ବିଦ୍ରୋହ କେତେ ମସିହା ହେଇଥିଲା? 1857 ମସିହା ବେଳକୁ ସମଗ୍ର ଭାରତ ସେତେବେଳେ କ'ଣ ଇଂରାଜୀ ଶାସନାଧୀନ ହୋଇସାରିଥିଲା ହେଲା। ସିପାହୀ ବିଦ୍ରୋହ ପୂର୍ବରୁ ସମଗ୍ର ଭାରତ କିଏ ଅଧିକାର କରିନେଇଥିଲେ ପିଲେ? ଆମର ଇଂରେଜମାନେ ଅଧିକାର ନେଇଯାଇଥିଲେ। କେମିତି ସେମାନେ ଆର୍ଥିକ ଶୋଷଣ କରିଥିଲେ ଲୋକମାନଙ୍କୁ ହେଲା, ଅର୍ଥନୀତିକୁ ମାନେ ଟଙ୍କା କାରବାର ହିସାବରେ କେମିତି ଲୋକମାନେ ଶୋଷଣ କରି ନେଉଥିଲେ ନା, ଇଂରେଜମାନେ ଭାରତର ପ୍ରଚୁର ଧନ ସମ୍ପଦ, କଞ୍ଚାମାଲ, ଖାଦ୍ୟଶସ୍ୟ ନିଜ ଦେଶକୁ ରପ୍ତାନି କଲେ। ସେଠାରେ ତିଆରି ହୋଇଥିବା ସମଗ୍ର ସାମଗ୍ରୀକୁ ଭାରତରେ ବିକ୍ରି କରୁଥିଲେ। ଏହାଦ୍ୱାରା ଭାରତ ଏକ ଉପନିବେଶ ପରିଣତ ହୋଇଗଲା। ସେମାନେ କ'ଣ କରୁଥିଲେ? ଭାରତ ଯେତିକି ଧନ ରତ୍ନ ଯାହା ବି କଞ୍ଚାମାଲ, ଖାଦ୍ୟଶସ୍ୟ ସବୁ ଯାହା ନେଇ କ'ଣ କରୁଥିଲେ? ତାଙ୍କ ଦେଶରେ ବିକ୍ରି କରୁଥିଲେ ହେଲା ସାମଗ୍ରୀ ଗୁଡ଼ିକୁ। ଆଉ ତାଙ୍କ ସେତେବେଳେ ସାମଗ୍ରୀ ଆଣି କେଉଁଠି କରୁଥିଲେ? ଭାରତରେ ବିକ୍ରି କରୁଥିଲେ। ଏହାଦ୍ୱାରା କ'ଣ ଭାରତ ଏକ ଉପନିବେଶର ଯେଉଁଟା କ'ଣ ପରିଣତ ହୋଇଯାଇଥିଲା। ଦେନ୍ ଶିଳ୍ପ ବିପ୍ଳବ କେବେ ଆରମ୍ଭ ହୋଇଥିଲା ପିଲେ? ମନେ ରଖିବ, ଅଷ୍ଟାଦଶ ଶତାବ୍ଦୀରେ ଇଂଲଣ୍ଡ ଆରମ୍ଭ ହୋଇଥିଲା। କେଉଁଠି ଆରମ୍ଭ ହୋଇଥିଲା ଶିଳ୍ପ ବିପ୍ଳବ ଆମର? ଇଂଲଣ୍ଡରେ। କେଉଁଠି? ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। କେତେ ମସିହାରେ? ଅଷ୍ଟାଦଶ ଶତାବ୍ଦୀରେ। ସେତେବେଳେ କିଏ ଥିଲେ ବାପା ଆମର ହେଡ୍? ଜେମ୍ସ ହାଗ୍ରେଭେସ୍, ଯେଉଁଟାକି ସ୍ପିନ୍ ଜେନ୍ ଯେଉଁଟାକି କୁହାଯାଉଛି, 1764 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଆର୍କରାଇଟ୍, ଯେଉଁଟାକି ୱାଟର ଫ୍ରେମ୍ ହେଲା, 1759 ମସିହାରେ। ଜେମ୍ସ ୱାଟ୍ସ, ଯେଉଁଟାକି ବାଷ୍ପୀୟ ଇଞ୍ଜିନ୍। ବାଷ୍ପୀୟ ଇଞ୍ଜିନ୍ କିଏ ଥିଲା? James watt. Water frame ଥିଲା ଆର୍କରାଇଟ୍ସ। ସ୍ପିନ୍ ଜେନ୍ କାହା ଦ୍ୱାରା ହେଇଥିଲା? ଜେମ୍ସ ହାଗ୍ରେଭ୍ସ ହେଲା। ବାଷ୍ପ ଇଞ୍ଜିନ୍ କେବେ ହେଇଥିଲା? 1781ରେ। 1759 ଥିଲା ୱାଟର ଫ୍ରେମ୍, 1764 କ'ଣ ସ୍ପିନ୍ ଜେନ୍ ଆଦି ଆବିଷ୍କାର ଶିଳ୍ପ କ୍ଷେତ୍ରରେ ବିପୁଳ ପରିବର୍ତ୍ତନ ଆଣିଥିଲେ ହେଲା। ଏସବୁ କ'ଣ ଯେଉଁଟାକି ଶିଳ୍ପ କ୍ଷେତ୍ର ଯେଉଁଟାକି ନା ଯା ବାଷ୍ପ ଇଞ୍ଜିନ୍, ୱାଟର ଫ୍ରେମ୍, ଶିଳ୍ପ ଜନ କିଏ ଆଣିଥିଲେ, କେତେ ମସିହାରେ ଆଣିଥିଲେ ହେଲା। ଦେନ୍ ପ୍ରାଚୀନ ପାରମ୍ପରିକ ଶିକ୍ଷା। ଇଂରାଜୀ ଶାସନ ପୂର୍ବରୁ ଭାରତରେ ଚାଟଶାଳୀ, ମକ୍ତବ, ଟୋଲ ଓ ମାଦ୍ରାସ ଆଦି ଅନୁଷ୍ଠାନ ମାଧ୍ୟମରେ ଶିକ୍ଷା ଯୋଗାଇ ଦିଆଯାଉଥିଲା ହେଲା। ଆଗକାଳ ଲୋକମାନେ କେମିତି ଶିକ୍ଷା ଦେଉଥିଲେ? ଚାଟଶାଳୀ ନହେଲେ ମକତମ ନହେଲେ ଟୋଲ ନହେଲେ ମାଦ୍ରାସ, ଏସବୁ ମାଧ୍ୟମରେ ଶିକ୍ଷା ଯୋଗାଉଥିଲା ହେଲା। ଲୋକମାନେ ଯେଉଁଟାକି ଗଣିତ, ଧର୍ମଶାସ୍ତ୍ର, ଆରବୀ, ଫାରସୀ ଭାଷା ଯେଉଁଟାକି ଶିକ୍ଷା ଦେଉଥିଲେ। କେଉଁ ଭାଷା ଦ୍ୱାରା ଶିକ୍ଷା ଦେଉଥିଲା?
ଅକ୍ଷର ଶିକ୍ଷା ଉପରେ, ନହେଲେ ଗଣିତ ଉପରେ, ନହେଲେ ଧର୍ମଶାସ୍ତ୍ର ଉପରେ, ନହେଲେ ଆରବୀ, ନହେଲେ ଫାର୍ସି ଭାଷା ଉପରେ ଯେଉଁଟା କ'ଣ ଶିକ୍ଷା ଦିଆଯାଉଥିଲା। ଆଉ କେଉଁ ଭାଷା ଦିଆଯାଉନଥିଲା ହେଲା। ନୂତନ ଶିକ୍ଷା ବ୍ୟବସ୍ଥା କେମିତି ଥିଲା? ଇଂରେଜ ସରକାର ପ୍ରଶାସନିକ ସୁବିଧା, ଶାସନ ପରିଚାଳନା ପାଇଁ ପାରମ୍ପରିକ ଶିକ୍ଷା ବଦଳରେ ଆଧୁନିକ ଶିକ୍ଷା ଦେଉଥିଲେ। ତ ଲୋକମାନେ କ'ଣ କରିଥିଲେ? ତାଙ୍କର ଯାହା ଥିଲା ତାଙ୍କର ପାରମ୍ପରିକ ଶିକ୍ଷା, ତାଙ୍କ ଲାଙ୍ଗୁଏଜ ଯାହା ଥିଲା, ତାକୁ ସେଇ ଶିକ୍ଷା ନ ଦେଇକି ଅନ୍ୟ ଲାଙ୍ଗୁଏଜ ଲୋକମାନଙ୍କୁ ଯେଉଁଟା କ'ଣ ଶିକ୍ଷା ଦେଉଥିଲେ। ନିଜ ଯଦି ଲାଙ୍ଗୁଏଜ ଭାଷା ଯଦି ତୁମେ ଜାଣିନଥିବ ପିଲେ ଶିକ୍ଷା, ତ ଅନ୍ୟ କୌଣସି ଭାଷା ଦେଲେ ମଧ୍ୟ, ଶିକ୍ଷା ଦେଲେ ମଧ୍ୟ ତୁମେ ଯେଉଁଟା କ'ଣ ସେଇ ମୂର୍ଖ ଅବସ୍ଥାରେ ହିଁ ରହିବ। ତ ଲୋକମାନେ ଭାରତକୁ ଯେଉଁଟା କ'ଣ ମୂର୍ଖ ବୋଲି ଭାବୁଥିଲେ, ଯେଉଁଟା କହିବାକୁ ଚଲେ। ଦେନ୍ ଚାର୍ଟର ଆଇନ। ଇଷ୍ଟ ଇଣ୍ଡିଆ କମ୍ପାନୀ କାର୍ଯ୍ୟକଳାପର ନିୟନ୍ତ୍ରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଯେଉଁଟାକି ବିଭିନ୍ନ ସମୟରେ 1793, 1813, 1833 ଚାର୍ଟର ଆଇନ ଗୁଡ଼ିକ ପ୍ରଣୟନ କରାଯାଇଥିଲା। କେବେ ଚାର୍ଟର ଆଇନ ପ୍ରଣୟନ ହେଇଥିଲା ମନେ ରଖିବ, 1793, 1813, 1833 ମସିହା ଯେଉଁଟା କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ସହାୟତାରେ ଚାର୍ଟର ଆଇନ ଯେଉଁଟାକି ପ୍ରଣୟନ କରିଥିଲେ। ସେଇଟା ବି କେଉଁଠି? ବ୍ରିଟିଶ ପାର୍ଲାମେଣ୍ଟଙ୍କ ଦ୍ୱାରା ହେଲା। ବ୍ରିଟିଶ ପାର୍ଲାମେଣ୍ଟଙ୍କ ଦ୍ୱାରା ହିଁ ଚାର୍ଟର ଆଇନର ଯେଉଁଟାକି ବ୍ୟବସ୍ଥା କରାଯାଇଥିଲା। କେତେ କେତେ ମସିହାରେ? 1793, 1813, 1833। ଚାର୍ଟର ଆଇନ କ'ଣ? ପ୍ରାରମ୍ଭିକ ଶିକ୍ଷାନୀତି। ଇଂରାଜୀ ଶାସନର ପ୍ରଥମ ଅର୍ଦ୍ଧ ଶତାବ୍ଦୀ ପର୍ଯ୍ୟନ୍ତ ସରକାର ଆଧୁନିକ ଶିକ୍ଷାର ପ୍ରସାର ପ୍ରତି ବିଶେଷ ଧ୍ୟାନ ଦେଇନଥିଲେ। ତେବେ ଶାସନ ପରିଚାଳନା, ସାମାଜିକ ନୀତି ନିୟମ ବୁଝାଇବା ପାଇଁ 1781 ମସିହାରେ ୱାରେନ୍ ହେଷ୍ଟିଂ କଲିକତାର ମାଦ୍ରାସ ଓ ତାଙ୍କ 10 ବର୍ଷ ପରେ ଜନ୍ ଡଙ୍କାନ ବାରାଣସୀ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ହେଲା, ଯେହେତୁ ଇଂରେଜମାନେ ଆମର କ'ଣ ଆଞ୍ଚଳିକ ଭାଷା ଯେଉଁଟାକି ଶିକ୍ଷାଦାନ କରୁନଥିଲେ, ମାନେ କ'ଣ ଯାହାଫଳରେ ଲୋକମାନେ କ'ଣ ଅଧିକ ମଧ୍ୟ କ'ଣ ଯେଉଁଟାକି ମାଇଣ୍ଡେଡ଼ ନଥିଲେ ହେଲା, ଏଜୁକେସନ୍ ଯେଉଁଟାକି ନଲେଜ ବାଲା ନଥିଲେ ସେତେ। ଯାହାଫଳରେ କ'ଣ ହେଇଥିଲା, 1781 ମସିହାରେ ୱାରେନ୍ ହେଷ୍ଟିଂ ଜଣେ ଥିଲେ, ଯିଏକି ସେ କ'ଣ କରିଥିଲେ, କଲିକତା ଯେଉଁଟାକି ମାଦ୍ରାସରେ ଯେଉଁଟାକି ଗୋଟେ ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ଠିକ୍ ତାଙ୍କ 10 ବର୍ଷ ପରେ ଜନ୍ ଲାଣ୍ଡ ଡଙ୍କାନ ବାରାଣସୀରେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ହେଲା, ପ୍ରଥମେ କିଏ ସ୍ଥାପନ କରିଥିଲେ? ୱାରେନ୍ ହେଷ୍ଟିଂ। କୋଉଠି? କଲିକତାରେ ମାଦ୍ରାସଟାରେ, ଯେଉଁଟାକି ତାଙ୍କ 10 ବର୍ଷ ପରେ, ଠିକ୍ 10 ବର୍ଷ ପରେ କିଏ ଆସିଥିଲେ? ଜନ୍ନାଥ ଡଙ୍କାନ। କୋଉଠି? ବାରାଣସୀରେ ଯେଉଁଟାକି ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ଚାର୍ଟର ଆଇନ କେବେ ପ୍ରଣୀତ ହୋଇଥିଲା ବୋଲେ 1853 ମସିହା। ମନେ ରଖିବ ହେଲା, ଚାର୍ଟର ଆଇନ କେବେ ପ୍ରଣୀତ ହୋଇଥିଲା? 1853 ମସିହାରେ। କେବେ ବ୍ରିଟିଶ ପାର୍ଲାମେଣ୍ଟକୁ ଯାଇଥିଲେ? ଏ ତିନିଟା, 1793, 1813, 1833। ଏଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ ନିୟନ୍ତ୍ରଣ କରିବାରେ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଗୃହୀତ ହୋଇଥିଲା, କିନ୍ତୁ ଆକ୍ଚୁଆଲି ପ୍ରଣୟନ ହୋଇଥିଲା କେବେ? 1853 ମସିହାରେ। କ୍ଲିଅର? ଦେନ୍ 1813ର ଚାର୍ଟର ଆଇନ। ଏହି ଆଇନ ଅନୁସାରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତର ଧର୍ମ ସଂସ୍କୃତି ପ୍ରଚାର ପାଇଁ ଅନୁମତି ମିଳିଥିଲା। ହେଲା, ଚାର୍ଟର ଆଇନରେ କ'ଣ ସୁବିଧା ଥିଲା ପିଲେ? ଯେଉଁମାନେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ କ'ଣ କରୁଥିଲା, ଭାରତରେ ଆସିକି ଧର୍ମ ସଂସ୍କୃତି ଦେନ୍ ତାର କେମିତି କ'ଣ କରିବ, ଭାରତରେ ଆସି ସାମ୍ରାଜ୍ୟ ବିସ୍ତାର କେମିତି କରିବ କି କେମିତି ଲୋକମାନଙ୍କୁ କ'ଣ ଉଚ୍ଚଶିକ୍ଷିତ କରିବ, ଏସବୁ କେଉଁମାନେ ଆସି ଯେଉଁଟାକି ଭାରତ ପ୍ରଚାର କରୁଥିଲେ? ଖ୍ରୀଷ୍ଟିଆନ ମିଶନାରୀ ମାନେ। ମନେ ରଖିବ ହେଲା, କେଉଁ ଆଇନ ଦ୍ୱାରା? ଚାର୍ଟର ଆଇନଙ୍କ ଦ୍ୱାରା। ହେଲା, ଚାର୍ଟର ଆଇନ ଦ୍ୱାରା ହିଁ ସେମାନେ ଭାରତରେ ଆସି ଧର୍ମ ସଂସ୍କୃତି ପ୍ରଚାର କରୁଥିଲେ। ଏହା ସହିତ ଆଧୁନିକ ବିଜ୍ଞାନ ଶିକ୍ଷାର ପ୍ରସାର ପାଇଁ ବାର୍ଷିକ 1 ଲକ୍ଷ ଟଙ୍କା ଯେଉଁଟା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲା, ଏସବୁ ଧର୍ମ ସଂସ୍କୃତି ପାଇଁ କେତେ ଲକ୍ଷ ଟଙ୍କା ଯେଉଁଟା ଖର୍ଚ୍ଚ କରାଯାଉଥିଲା? 1 ଲକ୍ଷ ଟଙ୍କା ଯେଉଁଟାକି। ଯଦିଓ ଦୀର୍ଘ 10 ବର୍ଷ ଧରି ଏହି ଟଙ୍କା ଖର୍ଚ୍ଚ ହୋଇପାରିଲା ନଥିଲା। ହେଲା, 10 ବର୍ଷ ଧରି କ'ଣ ହେଇଥିଲା? ଟଙ୍କା ଟୋଟାଲ ଖର୍ଚ୍ଚ କରାଯାଉନଥିଲା 10 ବର୍ଷ ଧରି। ଦେନ୍ ପାଶ୍ଚାତ୍ୟ ଶିକ୍ଷାରେ କେମିତି ଆରମ୍ଭ ହୋଇଥିଲା ଆଉ କେମିତି ଶେଷ ହୋଇଥିଲା, ବିତର୍କ ହୋଇଥିଲା, ଭାଙ୍ଗି ଯାଇଥିଲା ପୁରା। ଭାରତରେ କେଉଁ ପ୍ରକାର ଶିକ୍ଷା ଦିଆଯିବ, ପାଶ୍ଚ୍ୟ ନା ପାଶ୍ଚାତ୍ୟ, ସେଇ ନେଇ ଇଂରେଜ ଶାସକଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଥିଲା। ହେଲା, କ'ଣ କରାଯାଇଥିଲା? ଭାରତରେ କେଉଁ ପ୍ରକାର ଶିକ୍ଷା ଦେବା, କି ପାଶ୍ଚ୍ୟ ଶିକ୍ଷା ଦେବା କି ପାଶ୍ଚାତ୍ୟ ଶିକ୍ଷା ଦେବା, ସେମାନେ କ'ଣ ଠିକ୍ ହେବ ଯେଉଁଟାକି ନିଷ୍ପତ୍ତି ନେଇପାରିନଥିଲେ। ସେଥିପାଇଁ କ'ଣ କରିଥିଲେ? ତାଙ୍କର ଭିତରେ ଦୁଇ ଗୋଟି ଯେଉଁଟାକି ଗୋଷ୍ଠୀ ଯେଉଁଟାକି ସୃଷ୍ଟି କରିଥିଲେ। ହେଲା, ପ୍ରଥମ ଗୋଷ୍ଠୀ କ'ଣ ଥିଲା ନା ପାଶ୍ଚାତ୍ୟ ଶିକ୍ଷା ଦ୍ୱାରା ଆଧୁନିକ ବିଜ୍ଞାନ, ସମାଜଶାସ୍ତ୍ରର ଜ୍ଞାନ ବୃଦ୍ଧି ହେବ। ହେଲା, ଯେତେବେଳେ ଆମେ ପାଶ୍ଚାତ୍ୟ ଶିକ୍ଷା ଦେବା, ଲୋକମାନଙ୍କ ମଧ୍ୟରେ କ'ଣ ଆସିବ? ବିଜ୍ଞାନ ବିଷୟରେ ଜାଣିବେ, ଆଉ କ'ଣ ସମାଜର ଶାସ୍ତ୍ର ବିଷୟ ଜାଣିବା, ପୌରାଣିକ ବିଷୟ ଜାଣିବା, କାଳ୍ପ ଯେଉଁଟାକି କ'ଣ ନାଟ୍ୟକାର ବିଷୟ ଯେଉଁଟାକି ଜାଣିବା। କେଉଁ କେଉଁ କ୍ଷେତ୍ରରେ ଆମେ ପାଶ୍ଚାତ୍ୟ ଶିକ୍ଷା ଦେବା ଦ୍ୱାରା। ହେଲା, ଆଉ ଗୋଟେ ହେଉଛି କ'ଣ? ପାଶ୍ଚ୍ୟ ଶିକ୍ଷା। ପାଶ୍ଚ୍ୟ ଶିକ୍ଷା ମାନେ କ'ଣ? ଆଧୁନିକ ଶିକ୍ଷା ପାଇବା ପାଇଁ ଭାରତୀୟମାନେ ସ୍ୱାଧୀନତା, ଗଣତନ୍ତ୍ର ବିଚାରଧାରାରେ ଅନୁପ୍ରାଣିତ ହୋଇ ଇଂରେଜ ଶାସକଙ୍କ ବିରୁଦ୍ଧାଚରଣ କରିବେ। ଆଉ ପାଶ୍ଚ୍ୟ ଶିକ୍ଷାରେ କ'ଣ ଯେଉଁଟାକି ଦିଆଯାଉଥିଲା ନା ଭାରତରେ ଆମେ କେମିତି ସ୍ୱାଧୀନତା ଆଣିବା ଆଉ ଗଣତନ୍ତ୍ର ବିଷୟରେ କେଣେ ମାନେ ଲୋକମାନେ କେମିତି କାହାକୁ ଶାସନ କରିବେ, ସେ ଚିନ୍ତାଧାରାରେ ଅନୁପ୍ରାଣିତ ହେଇକି ଆମ ଯେଉଁ ଇଂରେଜୀମାନଙ୍କ ଅଛି, ଇଂରେଜୀମାନଙ୍କ ବିରୁଦ୍ଧରେ କେମିତି ଯେଉଁଟାକି ଠିଆ ହେବେ, ସେଇ ପ୍ରକାର ଶିକ୍ଷା ଦିଆଯାଉଥିଲା। ମନେ ରଖିଲା, ପାଶ୍ଚାତ୍ୟ ପାଶ୍ଚ୍ୟ ଭିତରେ କ'ଣ ପାଶ୍ଚାତ୍ୟ ଶିକ୍ଷାରେ ପିଲେ କ'ଣ ଦିଆହେଉଥିଲା? ବିଜ୍ଞାନ ଆଉ ଶାସନ, ସମାଜଶାସ୍ତ୍ର ଉପରେ ଯେଉଁଟାକି ଜ୍ଞାନ ଦିଆହେଉଥିଲା। କିନ୍ତୁ ପ୍ରାଚ୍ୟ ଶିକ୍ଷାରେ ଆମର ସ୍ୱାଧୀନତା ଆଉ କ'ଣ ଗଣତନ୍ତ୍ର ଉପରେ ଯେଉଁଟାକି ସୃଷ୍ଟି ଦିଆହେଉଥିଲା, ହେଲା, ଯେଉଁଟାକି ଧ୍ୟାନ ଦିଆହେଉଥିଲା ଜିନିଷ ଗୁଡ଼ିକ। କ୍ଲିୟର? ଦେନ୍ ଲର୍ଡ଼ ମାର୍କେଲଙ୍କ ନୀତି। କ'ଣ ଲର୍ଡ଼ ମାର୍କେଲଙ୍କ ନୀତି? 1853 ମସିହାରେ ଗଭର୍ଣ୍ଣର ଥିଲେ ଜେନେରାଲ କାଉନସିଲ ସଦସ୍ୟ ଲର୍ଡ଼ ମାର୍କେଲ ଭାରତରେ ଇଂରାଜୀ ମାଧ୍ୟମରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରବର୍ତ୍ତନ ପାଇଁ ସୁପାରିଶ କରିଥିଲେ। ମନେ ରଖିବେ ପିଲେ, ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରବର୍ତ୍ତନ କିଏ ସୁପାରିଶ ଆରମ୍ଭ କରିଥିଲେ? କିଏ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ସୁପାରିଶ ଆରମ୍ଭ କରିଥିଲେ 1835 ମସିହାରେ? କିଏ? ଲର୍ଡ଼ ମାର୍କେଲ। ହେଲା, କିଏ? ଲର୍ଡ଼ ମାର୍କେଲ। ଦେନ୍ ଅଛି ପିଲେ ତମର ଛାଣି ଛଣା ନୀତି, ଫିଲ୍ଟରେସନ୍ ଥିଓରି। ହେଲା, ଛାଣି ଛଣା ନୀତି ବା ଫିଲ୍ଟରେସନ୍ ଥିଓରି। ସମସ୍ତଙ୍କୁ ଶିକ୍ଷା ନ ଦେଇ କେବଳ ଉଚ୍ଚ ବର୍ଗର କିଛି ଲୋକଙ୍କୁ ଶିକ୍ଷା ଦିଆଯିବ, ସେମାନଙ୍କଠାରୁ ଶିକ୍ଷା ସାଧାରଣତଃ ଲୋକଙ୍କ ପାଖକୁ ଆପେ ଆପେ ପ୍ରସାରିତ ହେବ ବୋଲି ସରକାର ନୀତି ଆପଣେଇଥିଲେ। ତ ଫିଲ୍ଟରେସନ୍ ଥିଓରିର ନିୟମ କ'ଣ ଥିଲା ପିଲେ? ଯେ ଯେଉଁମାନେ ବି ଉଚ୍ଚ ଶିକ୍ଷିତ ଅଛନ୍ତି, ଯେଉଁମାନେ କ'ଣ ହାଇଲି ଏଜୁକେଟେଡ଼ ପର୍ସନମାନଙ୍କୁ କ'ଣ କରାଯିବ ନା ଶିକ୍ଷା ଦିଆଯିବ, ଲୋୟର ଷ୍ଟାଣ୍ଡାର୍ଡ଼ ଲୋକମାନଙ୍କୁ ଶିକ୍ଷା ଦିଆଯିବ ନାହିଁ ବୋଲି ସେ ନୀତିରେ କ'ଣ ଲେଖାଯାଇଥିଲା। ଯେତେବେଳେ ଉଚ୍ଚ ଲୋକମାନେ, ଉଚ୍ଚ ଶିକ୍ଷିତ ଲୋକମାନେ ଯେତେବେଳେ ଶିକ୍ଷା ଗ୍ରହଣ କରିବେ, ତାଙ୍କଠାରୁ କ'ଣ ହେବ? ଶିକ୍ଷାଟା ପ୍ରସାରିତ ହେବ। ସେଇଟା ହେଉଛି କ'ଣ ଆମର ଫିଲ୍ଟରେସନ୍ ଥିଓରି। ଆଉ ଆପେ ଆପେ ସେମାନେ ଜାଣିଯିବେ ବୋଲି କୁହାଯାଇଥିଲା। କ୍ଲିୟର? ଦେନ୍ ବିଶ୍ୱବିଦ୍ୟାଳୟ ସ୍ଥାପନ। ମନେ ରଖିବ ପିଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ବିଶ୍ୱବିଦ୍ୟାଳୟ ସ୍ଥାପନ କେଉଁଠି ହେଉଛି? 1857 ମସିହାରେ କଲକାତା, ବମ୍ବେ, ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ହେଲା, କଲିକତା, ବମ୍ବେ, ମାନ୍ଦ୍ରାଜରେ କେତେ ମସିହା ଯେଉଁଟାକି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? 1857 ମସିହାରେ। କେତେ ମସିହାରେ? 1857 ମସିହା ଯେଉଁଟାକି ପ୍ରତିଷ୍ଠା କରାଯାଇଥିଲା। ଦେନ୍ ବଙ୍ଗଳାର ପ୍ରସିଦ୍ଧ ନାଁ କ'ଣ ଥିଲା? ଆନନ୍ଦ ମଠ। ଆନନ୍ଦ ମଠର ଉପନ୍ୟାସକ କିଏ ଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କୋଉଠି ସେଇଟା? ବଙ୍ଗଳାର। ହେଲା, ମନେ ରଖିବ, ବଙ୍ଗଳାର ପ୍ରସିଦ୍ଧ ମଠ ଯେଉଁଟାକି ଆନନ୍ଦ ମଠ ବୋଲି ତମେ କହିପାରିବ, ତାର ଉପନ୍ୟାସ ଲେଖକ କିଏ? ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କଲିକତା ବିଶ୍ୱବିଦ୍ୟାଳୟ ପ୍ରଥମ ଭାରତର BA ସ୍ନାତକ ଥିଲେ। ତ ମନେ ରଖିବେ, କଲିକତା ବିଶ୍ୱବିଦ୍ୟାଳୟର ପ୍ରଥମ ଭାରତୀୟ ଯିଏକି BA pass କରିଥିଲେ। କ'ଣ ପାସ୍ କରିଥିଲେ? କଲିକତା ବିଶ୍ୱବିଦ୍ୟାଳୟ ପ୍ରଥମ BA pass କରିଥିବା ଲେଖକଙ୍କ ମାନେ ଲେଖକ କିଏ ଥିଲେ ଏଇଠି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯେଉଁଟାକି ବଙ୍ଗଳାର ପ୍ରସିଦ୍ଧ ହେଲା ଆନନ୍ଦ ମଠର ଯେଉଁଟାକି ଲେଖକ, ଉପନ୍ୟାସ ଲେଖକ। ଦେନ୍ ଲର୍ଡ଼ ମାର୍କେଲଙ୍କ ନୀତି ଯେଉଁଟାକି ଆମେ ପଢ଼ିବା। ହେଲା, ଲର୍ଡ଼ ମାର୍କେଲଙ୍କ ନୀତି କ'ଣ ଥିଲା? ଲର୍ଡ଼ ମାର୍କେଲଙ୍କ ନୀତି ଯେଉଁଟାକି ଟିକେ ଆଗରୁ ତ ପଢ଼ିଲେ ଆମେ, ଛଣାଛଣି ନୀତି ଯେଉଁଟାକି ଦେଖିଥିଲେ, ଡାଉଲ ଫିଲ୍ଟ୍ରେସନ୍ ଥିଓରି ଏଟା ଦେଖିଲୁ, ଲର୍ଡ଼ ମାର୍କେଲ ନୀତି ମଧ୍ୟ ଦେଖିଲୁ ଆମେ, ମାତୃଭାଷା ଶିକ୍ଷା ଯେଉଁଟାକି ଅବହେଳା ଦିଆଯାଇଥିଲା ତ ଦେଖିଦେଲେ ଆମେ। ବିଶ୍ୱବିଦ୍ୟାଳୟ କଲେଜ ସ୍ଥାପନ କେମିତି ହେଇଥିଲା? ଉଚ୍ଚଶିକ୍ଷାର ବିକାଶ, ପ୍ରତ୍ୟେକ ପ୍ରଦେଶରେ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠିତ ହୋଇଥିଲା, ଯେଉଁଟାକି 1857 ମସିହାରେ କଲିକତା, ବମ୍ବେ, ମାନ୍ଦ୍ରାଜ ତିନୋଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏଇଟା ତ ଦେଖିଲୁ ଆମେ ଟିକେ ଆଗରୁ। ଓଡ଼ିଶାରେ ଉଚ୍ଚ ଶିକ୍ଷା କେମିତି କରାଯାଇଥିଲା? 1868 ମସିହାରେ କଟକରେ ପ୍ରଥମ କଲେଜ ଆରମ୍ଭ ହୋଇଥିଲା। ମନେ ରଖିବେ ପିଲେ, କେଉଁଠାରେ ପ୍ରଥମେ ଯେଉଁଟାକି କଲେଜ ଆରମ୍ଭ ହୋଇଥିଲା? କଟକରେ। କେତେ ମସିହାରେ? 1868 ମସିହାରେ, ଯାହା ପରବର୍ତ୍ତୀ ସମୟରେ ଇଂରାଜୀ ପ୍ରଶାସକ ଟି.ଭି. ରେଭେନ୍ସା ନାମରେ ପରିଚିତ। ରେଭେନ୍ସା କଲେଜ କେବେ ଯେଉଁଟାକି ଆରମ୍ଭ ହୋଇଥିଲା ପିଲେ ମନେ ରଖିବ? 1868 ମସିହା, ଯେଉଁଟାକି ଓଡ଼ିଶାର ପ୍ରଥମ କଲେଜ କେଉଁଠାରେ ଆରମ୍ଭ ହୋଇଥିଲା? କଟକରେ। ଏଇଟା ହିଁ ମନେ ରଖିବ, 1868 ମସିହାରେ। ସେଇଟା ବି କ'ଣ ଇଂରାଜୀ ପ୍ରଶାସକ ଦ୍ୱାରା ଟି.ଭି. ରେଭେନ୍ସାଙ୍କ ନାମ ଅନୁସାରେ, ଯେଉଁଟାକି ଇଂରାଜୀର ଯେଉଁଟା ପ୍ରଶାସକ ଥିଲେ ଯିଏ ଟି.ଭି. ରେଭେନ୍ସା, ତାଙ୍କ ନାମ ଅନୁସାରେ କ'ଣ ରେଭେନ୍ସା କଲେଜ ଅଛି। ତ ଭାବ, ଇଂରେଜୀମାନଙ୍କ କଲେଜ ମଧ୍ୟ ଆମ ଆଜିର ଯୁଗରେ ମଧ୍ୟ ଅଛି ରେଭେନ୍ସା କଲେଜ, କଟକର ଯେଉଁଟାକି ରେଭେନ୍ସା କଲେଜ ସବୁଠାରୁ କ'ଣ ବ୍ରାଣ୍ଡେଡ଼ କଲେଜ ବୋଲି କହିପାରିବା। ଦେନ୍ ଉଡ୍ସ ଡେସ୍ପାଚ୍ 1854 ମସିହା ଯେଉଁଟାକି କ'ଣ ରିପୋର୍ଟ ଦେଇଥିଲେ ଉଡ୍ସ ଡେସ୍ପାଚ୍। କମ୍ପାନୀ ନିୟନ୍ତ୍ରଣ ବୋର୍ଡ଼ର ସଭାପତି କ'ଣ? କମ୍ପାନୀ ନିୟନ୍ତ୍ରଣ ବୋର୍ଡ଼ ସଭାପତି କିଏ ଥିଲେ? ଚାର୍ଲସ ଉଡ୍ ଅଧ୍ୟକ୍ଷତାରେ ତଦନ୍ତ ରିପୋର୍ଟ ଯେଉଁଟାକି 1854 ମସିହା ଦାଖଲ ହେଇଥିଲା। ହେଲା, କମ୍ପାନୀ ନିୟନ୍ତ୍ରଣ ବୋର୍ଡ଼ ସଭାପତି କିଏ ଥିଲେ? ଚାର୍ଲସ ଉଡ୍ଙ୍କ ଦ୍ୱାରା ଯେଉଁଟାକି ରିପୋର୍ଟ ପ୍ରସ୍ତୁତ ହେଇଥିଲା କେତେ ମାସ? 1854 ମସିହାରେ। ତାଙ୍କର ପ୍ରସ୍ତାବ କ'ଣ ଦେଇଥିଲେ ସେ ନା, ଏହି ରିପୋର୍ଟର ଆଧାରରେ ବେସରକାରୀ ଉଦ୍ୟମରେ ଅଧିଷ୍ଠିତ ଶିକ୍ଷାନୁଷ୍ଠାନ ସ୍ଥାପନ କରିବାକୁ ସରକାର ଅନୁମତି, ବିଶ୍ୱବିଦ୍ୟାଳୟ ସ୍ଥାପନ, ହାଇସ୍କୁଲ ପ୍ରତିଷ୍ଠା, ଭାରତୀୟ ଶିକ୍ଷା ବିଷୟରେ ପ୍ରୋତ୍ସାହନ ଦିଆଗଲା। ତ ଉଡ୍ସ ଡେସ୍ପାଚଙ୍କ ନୀତିରେ କ'ଣ ଥିଲା ପ୍ରସ୍ତାବରେ ନା, ଆମର ଯେଉଁ ଅଛି ସ୍କୁଲ କଲେଜ ହଉ କି ତୁମର ବିଶ୍ୱବିଦ୍ୟାଳୟ ହଉ, ଏସବୁ କ'ଣ ସରକାରଙ୍କର ଅନୁମତି ଗ୍ରହଣ କରିକି ସବୁ ଯାକ କ'ଣ ଯେଉଁଟାକି ସ୍ଥାପନ କରିବା ପାଇଁ ପ୍ରସ୍ତାବ ଥିଲା ଉଡ୍ସ ଡେସ୍ପାଚ ପ୍ରସ୍ତାବରେ। ହେଲା, ଦେନ୍ ପାରମ୍ପରିକ ଶିକ୍ଷାର ଅଧପତନ କେମିତି ଘଟିଥିଲା ଆମର? ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ଲାଗୁ ହେବା ପରେ ଚାଟଶାଳୀ, ମକଦମ, ମାଡ୍ରାସ, ଷ୍ଟଲ ଆଦି ଦେଶୀ ଶିକ୍ଷାଗଣକୁ ଅବହେଳା କରାଗଲା। ଯେତେବେଳେ କ'ଣ ପାଶ୍ଚାତ୍ୟ ଶିକ୍ଷା ଲାଗୁ କରାଯିଗଲା, ସେତେବେଳେ କ'ଣ ହେଲା, ଯେଉଁ ପୂର୍ବ କାଳରେ ଥିଲା ଯେଉଁ ଚାଟଶାଳୀ ହଉ କି ମକ୍ତବ ହଉ କି ମାଡ୍ରାସ ହଉ କି ଠଲ ଆଦି ଯେଉଁ ଲୋକମାନଙ୍କୁ କ'ଣ ଶିକ୍ଷାଦାନ ଦିଆଯାଉଥିଲା, ସେସବୁ ଗୁଡ଼ିକ କ'ଣ ଆସ୍ତେ ଆସ୍ତେ କ'ଣ ଯେଉଁଟାକି ଲୋପ ପାଇଗଲା। ସରକାରୀ ଚାକିରି ପାଇଁ ନିୟମ ନା, 1844 ମସିହାରେ ଗୋଟେ ନିୟମ ଲାଗୁ ହେଲା ଯେ କେବଳ ଇଂରାଜୀ ଜାଣିଥିବା ଆଉ ଆଧୁନିକ ଶିକ୍ଷାନୁଷ୍ଠାନ ପାସ୍ କରିଥିବା ଛାତ୍ରମାନଙ୍କୁ ସରକାରୀ ଚାକିରି ମିଳିବ। ତ କ'ଣ ନିୟମ ହେଇଥିଲା 1844 ମସିହାରେ? କ'ଣ ହେଇଥିଲା ବୋଲେ, ଯେଉଁମାନେ ଇଂରାଜୀ ବିଷୟରେ ଟୋଟାଲ୍ ଯେଉଁଟା କ'ଣ ନଲେଜ ବାଲା, ଯେଉଁମାନେ ଇଂରାଜୀ ସମ୍ପୂର୍ଣ୍ଣ ଜାଣିଥିବେ ଆଉ କ'ଣ ଆଧୁନିକ ଶିକ୍ଷାନୁଷ୍ଠାନ ଯେଉଁଟାକି ପାସ୍ କରିଥିବେ, ମାନେ ବଡ଼ ବଡ଼ କଲେଜ ସେମାନେ ପାସ୍ କରିଥିବେ, ସେମାନଙ୍କୁ ଆଗ ସରକାରୀ ଚାକିରି ମିଳିବ। ଅଦରୱାଇଜ୍ ଲୋକମାନଙ୍କୁ କ'ଣ ଯେଉଁଟାକି ସରକାରୀ ଚାକିରି ଟୋଟାଲ୍ ମିଳିବ ନାହିଁ। ହେଲା, ତା ଫଳରେ କ'ଣ ପାରମ୍ପରିକ ଶିକ୍ଷାନୁଷ୍ଠାନ ଧୀରେ ଧୀରେ ବନ୍ଦ ହେଇଗଲା। ଆଧୁନିକ ଶିକ୍ଷାନୁଷ୍ଠାନ କ'ଣ ବିକଶିତ ହେବାକୁ ଲାଗିଲା। ତ ପାରମ୍ପରିକ ଶିକ୍ଷା ଯେଉଁ ଥିଲା ତାକୁ କ'ଣ କରାଗଲା? ଡାଉନ୍ କରାଗଲା। କେତେ ମାସରେ? 1844 ମସିହାରେ। ଦେନ୍ ସ୍ତ୍ରୀ ଶିକ୍ଷା, ବୈଷୟିକ ଶିକ୍ଷା। ଓଡ଼ିଶାର ସ୍ତ୍ରୀ ଶିକ୍ଷାର ପ୍ରସାର ପାଇଁ 1871 ମସିହାରେ କଟକ ରେଭେନ୍ସାର ଯେଉଁଟାକି ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ହେଲା, କଟକର ଆଉ କ'ଣ ଅଛି ଗୋଟେ ପିଲେ, ଯେଉଁଟାକି ହିନ୍ଦୁ ବାଳିକା, ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେତେ ମସିହା ଯେଉଁଟାକି ଆରମ୍ଭ ହୋଇଥିଲା? 1871 ମସିହାରେ। ସେଇଟା ଖାଲି ଓନ୍ଲି କ'ଣ ଗର୍ଲସ ହିଁ ରହିବ, ଆଉ କିଏ ରହିବେନି। ଗାର୍ଲସ ମାନେ ସେଇ ସ୍କୁଲରେ କଲେଜରେ ପାଠ ପଢ଼ିବେ, ଆଉ କିଏ ପଢ଼ିବେନି। ହେଲା, ବୈଷୟିକ ଚିକିତ୍ସା ଶିକ୍ଷା ଯେଉଁଟାକି 1856 ମସିହାରେ ବମ୍ବେ ବିଶ୍ୱବିଦ୍ୟାଳୟରେ ପ୍ରଥମ ବିଜ୍ଞାନ ଶିକ୍ଷା ଆରମ୍ଭ ହୋଇଥିଲା। ହେଲା, ମନେ ରଖିବ କେତେ ମସିହାରେ ବିଜ୍ଞାନ ଶିକ୍ଷା ଆରମ୍ଭ ହୋଇଥିଲା, ଯେଉଁଟାକି 1856 ମସିହା, ସେଇଟା ବି କେଉଁଠି? ବମ୍ବେ ବିଶ୍ୱବିଦ୍ୟାଳୟରେ। ହେଲା, ସିମିଲାର 1874 ମସିହା ବେଳକୁ ଚେନ୍ନାଇ, ମୁମ୍ବାଇ, କଲିକତା ତିନୋଟି ମେଡ଼ିକାଲ କଲେଜ ସ୍ଥାପନ କରାଯାଇଥିଲା। ମନେ ରଖିବ, ଚେନ୍ନାଇ, ମୁମ୍ବାଇ, କଲିକତାରେ କେତେ ମସିହା ଯେଉଁଟାକି ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ କରାଯାଇଥିଲା? 1864 ମସିହାରେ। ହେଲା, କେବେ ପ୍ରଥମ ବିଜ୍ଞାନ ଶିକ୍ଷାର ଆରମ୍ଭ ହୋଇଥିଲା? ବିଜ୍ଞାନ ଶିକ୍ଷା ଯେଉଁଟାକି ଆରମ୍ଭ ହୋଇଥିଲା 1856 ମସିହା, ସେଇଟା ବି କେଉଁଠି? ବମ୍ବେ। ଦେନ୍ ନାରୀ ଶିକ୍ଷା ଆଉ ବୈଷୟିକ ଶିକ୍ଷା। ନାରୀ ଶିକ୍ଷାର ଅବହେଳା କ'ଣ? ନୂତନ ଶିକ୍ଷା ବ୍ୟବସ୍ଥାରେ ନାରୀ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉନଥିଲା। ଯେତେବେଳେ ନୂଆ ଶିକ୍ଷା ଆରମ୍ଭ ହେଇଗଲା, ନାରୀମାନଙ୍କ ଶିକ୍ଷା ପ୍ରତି ଯେଉଁଟା କ'ଣ ଅବହେଳା ରଖାଗଲା। ନାରୀ ଯେଉଁଟାକି ନିର୍ଯାତନା ହେଲା, ରେପ୍ ହଉ କି ମର୍ଡ଼ର ହଉ, ହେଲା, ଏସବୁ ଦୁର୍ନୀତି ଯେଉଁଟାକି ଦିନ ଦିନ ବଢ଼ିବା ଲାଗିଲା, କାରଣ ନାରୀ ଶିକ୍ଷା ଉପରେ ଯେଉଁଟାକି ଧ୍ୟାନ ଦିଆଯାଉନଥିଲା, ସରକାର ଦେଉନଥିଲେ। 1891 ମସିହା ସୁଦ୍ଧା ଦେଶରେ ମାତ୍ର 2.2% ଯେଉଁଟାକି ମୌଳିକ ଶିକ୍ଷା, ମହିଳା ଶିକ୍ଷା ଯେଉଁଟାକି ଲାଭ ହୋଇଥିଲା। କେତେ ମସିହାରେ? 1891 ମସିହାରେ ଯେଉଁଟାକି 2.2% ଯେଉଁଟାକି ମହିଳା ଶିକ୍ଷା ଲାଭ କରାଯାଇଥିଲା। ହେଲା, 100ରୁ ଦେଖ ପିଲେ 2.2% ଯେଉଁଟାକି ୟୁଜ୍ କରାଯାଉଛି, ମାନେ ବହୁତ କମ୍। 1871 ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଯେଉଁଟାକି ଆରମ୍ଭ ହୋଇଥିଲା ଓଡ଼ିଶାର। ଏଇଟା ପଢ଼ିଲେ ମଧ୍ୟ 1856 ବମ୍ବେ ବିଶ୍ୱବିଦ୍ୟାଳୟ ଯେଉଁଟାକି ପ୍ରଥମ ବିଜ୍ଞାନ ଶିକ୍ଷା ଆରମ୍ଭ ହୋଇଥିଲା। ତିନୋଟି ମେଡ଼ିକାଲ କଲେଜ, କଟକ ଏକ ମେଡ଼ିକାଲ ସ୍କୁଲ କେବେ ସ୍ଥାପିତ ହୋଇଥିଲା? କଟକରେ ମେଡ଼ିକାଲ ସ୍କୁଲ 1875 ମସିହାରେ। ଇଞ୍ଜିନିୟରିଂ ଶିକ୍ଷା 1930 ମସିହା ସୁଦ୍ଧା ଦେଶରେ କେତୋଟି ଇଞ୍ଜିନିୟରିଂ କଲେଜ ସ୍ଥାପିତ ହୋଇଥିଲା? 10ଟି। ହେଲା, 1930 ମସିହା ସୁଦ୍ଧା ସମଗ୍ର ଦେଶ ଯେଉଁଟାକି 10ଟି ଇଞ୍ଜିନିୟରିଂ ସ୍କୁଲ ହିଁ ଥିଲା, ତାର ଅଧିକ ନଥିଲା। ଓଡ଼ିଶାରେ କେଉଁଠି କରିଥିଲା? 1874ରେ ବାଲେଶ୍ୱର କଟକ ସ୍କୁଲ ସ୍ଥାପିତ ହୋଇଥିଲା। ହେଲା, 1874ରେ କ'ଣ ହେଇଥିଲା? ବାଲେଶ୍ୱର କଟକ ଯେଉଁଟାକି ସ୍କୁଲ ସ୍ଥାପିତ ହେଇଥିଲା, ଯାହା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ନାମ ନାମିତ ହେଇଥିଲା। ହେଲା, ତ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ କେତେ ମସିହା ଯେଉଁଟାକି ନାମିତ ହେଇଥିଲା? 1874 ମସିହା, ଯେତେବେଳେ ବାଲେଶ୍ୱର କଟକ ସ୍କୁଲ ସ୍ଥାପିତ ହେଇଥିଲା, ସେ ବାଲେଶ୍ୱର କଟକ ସ୍କୁଲ ଲାଗା ତାକୁ ପରିବର୍ତ୍ତନ ନାଁ କରାହେଇକି, ନାଁଟା ପରିବର୍ତ୍ତନ କରି କ'ଣ ହେଲା? ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, BOSE ଯେଉଁଟାକି ନାମରେ ନାମିତ କରାଯାଇଥିଲା।
କେଉଁଟାକୁ? ବାଲେଶ୍ୱର କଟକ ସ୍କୁଲକୁ ହେଲା। ଦେନ୍ ନୂତନ ଶିକ୍ଷାର ପ୍ରଭାବ ଓ ଜାତୀୟ ଚେତନା। ପାରମ୍ପରିକ ଯେତେବେଳେ ଶିକ୍ଷା ଆରମ୍ଭ କ'ଣ ବନ୍ଦ ହେଇଗଲା, ଆଧୁନିକ ଶିକ୍ଷା ଯେତେବେଳେ କ'ଣ ବଢ଼ିବାକୁ ଲାଗିଲା, ତ ସରକାର ଚାକିରି ପାଇଁ ମଧ୍ୟ ଯେଉଁଟାକି କ'ଣ ମାନ୍ୟତା ଥିଲା ଯେ କ'ଣ ଯେଉଁମାନେ ଇଂରାଜୀ ଜାଣିଥିବେ ସେମାନଙ୍କୁ ଦିଆଯିବ, ଯେଉଁମାନେ ପୁରା ହାଇଲି ଏଜୁକେଟେଡ଼ ପାଠ ପଢ଼ିଥିବେ ସେମାନଙ୍କୁ ଦିଆଯିବ, ଆଉ ସମସ୍ତଙ୍କୁ ଦିଆଯିବ ନାହିଁ ବୋଲି କୁହାଯାଇଥିଲା ହେଲା। ଏ ଯେଉଁ ନୂତନ ଶିକ୍ଷା ପ୍ରଭାବ ଜାତୀୟ ଚେତନା ଉପରେ। ଦେନ୍ ନାରୀ ଆଉ ସାମାଜିକ ସଂସ୍କାର କ'ଣ? ସମାଜରେ ପିଲା ଅଛି ଯେଉଁଟାକି ଜାତି ପ୍ରଥା ଆମେ ଜାଣିଥିବେ, ଜାତି ଭେଦକୁ ନେବେ, ତୁ ହାଡ଼ି, ତୁ ବାମୁଣ, ତୁ କେଳା, ତୁ ଦଣ୍ଡାସି, ଏସବୁ ଜାତି ପ୍ରଥା ଅଛି। ତୁ ମୋତେ ଛୁଅନା, ତୁ ଛୁଇଁଲେ ମୁଁ ତମ ଘର କ'ଣ ଯେଉଁଟାକି ମୋର ପୁରା ଦେହ ଅଶୁଦ୍ଧି ହେଇଯିବ, ଏସବୁ ଜାତି ପ୍ରଥା ଅଛି। ବାଲ୍ୟ ବିବାହ ଆଗ କାଳ କ'ଣ କରୁଥିଲେ ପିଲେ ଯେ ଛୋଟ କାଳୁ ହିଁ ଯେଉଁଟାକି କ'ଣ ବାଲ୍ୟ ବିବାହ ପ୍ରଥା ଥିଲା ହେଲା, ମାନେ ଗୋଟେ ପୁଅ ଗୋଟେ ଝିଅକୁ ଯେଉଁଟାକି ବିବାହ କରିଥିଲେ। କିନ୍ତୁ ଏବେ ଯୁଗ ନାହିଁ, ଆଗକାଳ ଥିଲା ବାଲ୍ୟ ବିବାହ, ମାନେ ଯିଏ ଯାହାକୁ ଛୋଟ କାଳେ ବିବାହ ହେଇଥିବ ସିଏ ତାକୁ ବଡ଼ କଲେ ସିଏ ତାକୁ ହିଁ ଯେଉଁଟାକି କ'ଣ ବାହା ହେବା ପାଇଁ ବାଧ୍ୟ। ଦେନ୍ ସତୀଦାହ ପ୍ରଥା। କ'ଣ ସତୀଦାହ ପ୍ରଥା ପିଲେ? ସପୋଜ ଦେଖ, ତମେ ବିବାହ ହେଇଛ ଦୁଇ ଜଣ, ଗୋଟେ ସ୍ୱାମୀ ଅଛନ୍ତି, ଗୋଟେ ସ୍ତ୍ରୀ ଅଛନ୍ତି। ସପୋଜ ଗୋଟେ ସ୍ତ୍ରୀର ସ୍ୱାମୀଟି ମରିଗଲା ହେଲା, ଗୋଟେ ସ୍ତ୍ରୀର କ'ଣ ହେଇଛି? ସ୍ୱାମୀଟି ମରିଯାଇଛି। ତ ସ୍ତ୍ରୀ କ'ଣ କରିବ ପିଲେ? ସେଠି ସତୀଦାହ ପ୍ରଥା ଦେବ। ମିନ୍ସ ଗୋଟେ କାଠ ରଖାଯିବ, କାଠରେ ଯେଉଁଟା କ'ଣ ଗୋଟେ ଗମ୍ବୁଜ ଟାଇପ୍ର ଦେଖିବ, ଧୂମି ଯେଉଁ ଦେଖୁଥିବ ଏ ଟାଇପ୍ର ଥିବ, ଏଇଟା ନିଆଁ ଜଳାଯିବ। ନିଆଁ ଜଳାଇଲେ କ'ଣ କରିବ? ତା ସ୍ତ୍ରୀ ଯାଇକି ସେଠି କ'ଣ ଆତ୍ମାହୁତି ଦେବ। ସେଇଟା କୁହାଯାଉଛି କ'ଣ ସତୀଦାହ ପ୍ରଥା। ସ୍ୱାମୀ ମରିଗଲେ ସ୍ତ୍ରୀ ଆହୁତି ଦେବ, କ'ଣ ଆହୁତି ଦେବ, ସ୍ତ୍ରୀ ମରିଗଲେ ସ୍ୱାମୀ ଯାଇ ଆହୁତି ଦେବ। ଏ ଟାଇପ୍ର ସତୀଦାହ ପ୍ରଥା ଥିଲା। କିନ୍ତୁ ଏବେ ନାହିଁ ବୋଲେ ଏବେ କ'ଣ ହେଉଛି? କାହାର ସ୍ୱାମୀ ଯଦି ମରିଗଲା ସ୍ତ୍ରୀର, ସେ କ'ଣ ସେକେଣ୍ଡ ବିବାହ କରି ଆହୁରି ତାର କ'ଣ ଯେଉଁଟାକି ଜୀବନ ଜୀବିକା ଯେଉଁଟା କ'ଣ ଜୀବନଯାପନ ଯେଉଁଟାକି କରୁଛି। ଦେନ୍ କନ୍ୟା ହତ୍ୟା, ଯେଉଁଟାକି ଭ୍ରୂଣ ହତ୍ୟା ବୋଲି ଆମେ କହିପାରିବା। ଯେଉଁମାନଙ୍କର ଝିଅ ହେବାକୁ ଥିବ ସେମାନେ କ'ଣ କରନ୍ତି? ଆଗକାଳ ଲୋକମାନେ ଅଲ୍ଟ୍ରାସାଉଣ୍ଡ ମାଧ୍ୟମ ଯେଉଁଟାକି ଜାଣିପାରନ୍ତି, ଏବେ ମଧ୍ୟ ଜଣାପଡ଼ୁଛି ହେଲା। ଅଲ୍ଟ୍ରାସାଉଣ୍ଡ ମାଧ୍ୟମ ସେମାନେ ଯେତେବେଳେ ଜାଣିଯିବେ, ସେମାନେ କ'ଣ କରିବେ? ପେଟରୁ ହିଁ ଯେଉଁଟାକି କ'ଣ ଝିଅଟିକୁ ମାରିଦେବେ। ତାକୁ କୁହାଯାଉଛି କନ୍ୟା ହତ୍ୟା ବା ଭ୍ରୂଣ ହତ୍ୟା ବୋଲି କହିପାରିବା। ତେଣୁ ନରବଳି ଆଦି ଅମାନୁଷିକ କୁସଂସ୍କାର ପ୍ରଚଳିତ ଥିଲା। ନରବଳି ମିନ୍ସ ଦେଖିଥିବ ପିଲେ, ଗାଁ ଗହଳିରେ ଯେଉଁଟାକି ତନ୍ତ୍ରବିଦ୍ୟା ଯେଉଁମାନେ ଜାଣିଥିବେ, ଗୁଣିଆ ଗାରେଡ଼ି, ଗୁଣି ଗାରେଡ଼ି ଲୋକମାନେ, ସେମାନେ କ'ଣ କରନ୍ତି? ଯେଉଁଟାକି ଅମର ହେବା ନିଶାରେ ନା କ'ଣ ଅମର ହେବା ମାନେ ଯେଉଁଟାକି ଆମେ କହିପାରିବ ତାକୁ କିଏ ମାରିପାରିବେନି, ଅମର ହେବା ନିଶାରେ ମାନେ ଯେଉଁଟାକି କ'ଣ ନିଶାରେ ଲୋକମାନଙ୍କୁ ନରବଳି ଦିଅନ୍ତି। ସେଇଟା ବି କ'ଣ ଗ୍ରହ ନକ୍ଷତ୍ର ତିଥିକୁ ଧରିକି ସେମାନେ ନରବଳି ଦେବେ ହେଲା। ତେଣୁ ସତୀଦାହ ପ୍ରଥା, ସତୀଦାହ ପ୍ରଥା ତ ମୁଁ କହିଲି କେତେ ମସିହା ଯେଉଁଟାକି ଆଇନ ବିରୁଦ୍ଧ ବୋଲି ଘୋଷଣା କରା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା 1829 ମସିହାରେ ହେଲା। କେଉଁ ଦ୍ୱାରା? ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦ୍ୱାରା, ଯେଉଁଟାକି କ'ଣ ସତୀଦାହ ପ୍ରଥାକୁ ଆଇନ ବିରୋଧ ବୋଲି ଘୋଷଣା କରାଗଲା, ତାକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଥିଲା। ଦେନ୍ କନ୍ୟା ହତ୍ୟା ବା ନରବଳି ପ୍ରଥା। କନ୍ୟା ହତ୍ୟା କେବେ? 1795। ନରବଳି ପ୍ରଥା କେବେ? 1804 ମସିହା ଯେଉଁଟାକି ନିଷେଧ କରାଯାଇଥିଲା ହେଲା। 1795 ମସିହା ଯେଉଁଟାକି କନ୍ୟା ହତ୍ୟା, 1804 ମସିହା ଯେଉଁଟାକି ନରବଳି ହତ୍ୟା ଯେଉଁଟାକି ସମ୍ପୂର୍ଣ୍ଣ ରଦ୍ଦ କରାଯାଇଥିଲା। ବିଧବା ବିବାହ 1856 ମସିହା ଯେଉଁଟାକି ଆଇନ ବଳରେ ବିଧବା ବିବାହକୁ ଆଇନଗତ ସ୍ୱୀକୃତି ପ୍ରଦାନ କରାଗଲା। କେତେ ମସିହାରେ ବିଧବା ବିବାହ ଯେଉଁଟାକି ଆଇନ କରାଯାଇଥିଲା, ସ୍ୱୀକୃତି ଯେଉଁଟାକି କ'ଣ ସ୍ୱୀକୃତି ପ୍ରଦାନ କରାଯାଇଥିଲା? 1856 ମସିହାରେ। ବାଲ୍ୟ ବିବାହ ନିଷେଧ କେତେ ମସିହା ଯେଉଁଟା ଗ୍ରହଣ କରାଯାଇଥିଲା? 1872ରେ ଦେଶୀୟ ବିବାହ ଆଇନ। 1891 ମସିହାରେ ସମ୍ବ୍ରତ ବୟସ ଆଇନ ଜରିଆରେ ବାଲ୍ୟ ବିବାହ ରୋକିବାକୁ ପଦକ୍ଷେପ ନିଆଯାଇଥିଲା। କେତେ ମସିହାରେ ବାଲ୍ୟ ବିବାହ ରୋକିବାକୁ ନିଷ୍ପତ୍ତି ନିଆଯାଇଥିଲା? 1891 ମସିହାରେ। ଦେଶୀୟ ବିବାହ ଆଇନ କେବେ ଗୃହୀତ ହେଇଥିଲା? 1872 ମସିହାରେ। ତ ଏ ଯେଉଁ କ'ଣ ସତୀଦାହ ପ୍ରଥା, କନ୍ୟା ହତ୍ୟା, ବିବାହ, ବିଧବା ବିବାହ ପ୍ରଥା, ବାଲ୍ୟ ବିବାହ ପ୍ରଥା, ଏ କ'ଣ ଯେଉଁଟାକି ଲୋକମାନେ ଯେଉଁଟାକି କ'ଣ ଆକୃଷ୍ଟ ହୋଇକି ଏସବୁ ଜିନିଷ ଗୁଡ଼ିକ କ'ଣ ତଦାରଖ କରିବା ପାଇଁ କିଛି ଯେଉଁଟାକି କ'ଣ ଧର୍ମ ପର୍ଯ୍ୟଟକ ମାନେ ବା ଧର୍ମ ସଂସ୍କାର ମାନେ କୁସଂସ୍କାର ଲୋକମାନେ ଯେଉଁଟା କ'ଣ ଧାର୍ମିକ ସଂସ୍କାର ଲୋକମାନେ ଯେଉଁଟାକି ବିଭିନ୍ନ ପ୍ରକାର ଯେଉଁଟା କ'ଣ ପ୍ରଥା ଅବଲମ୍ବନ କରିନେଇଥିଲେ, ଯେଉଁଟା ଗୋଟେ ପାଇଁ ଗୋଟେ ଯେଉଁଟା କ'ଣ ପଢ଼ିବା। ଦେଶୀୟ ବିବାହ ଆଇନ କେବେ ଗୃହୀତ ହେଇଥିଲା ବୋଲେ 1872 ମସିହାରେ। ସମୃଦ୍ଧି ବୟସ ଆଇନ କେବେ ଗୃହୀତ ହେଇଥିଲା ବୋଲେ 1891 ମସିହାରେ। ପରବର୍ତ୍ତୀ ସମୟରେ 1919 ମସିହାରେ ଶାରଦା ଆଇନ, ଯେଉଁଟାକି ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବୟସ କେତେ ଥିଲା? 18 ବର୍ଷ ଥିଲା, ମହିଳାମାନଙ୍କ ପାଇଁ 14 ବର୍ଷ। ତ 18 ବର୍ଷ ପୁରୁଷ ହେବାକୁ ପଡ଼ିବ, 14 ବର୍ଷ କ'ଣ ଝିଅମାନଙ୍କୁ ହେଲେ ହିଁ ଯେଉଁଟାକି କ'ଣ ବିବାହ କରିପାରିବେ, ନହେଲେ ନାହିଁ। ତ ଶାରଦା ଆଇନ ଯେଉଁଟାକି କହିପାରିବା କେତେ ମସିହାରେ? 1919 ମସିହା ଯେଉଁଟାକି ହୋଇଥିଲା। ଶାରଦା ଆଇନରେ ଯେଉଁଟାକି ଗୁରୁତ୍ୱ ଥିଲା ଯେ ଗୋଟେ ପୁଅକୁ 18 ବର୍ଷ ହେବାକୁ ପଡ଼ିବ, ଗୋଟେ ଝିଅକୁ 14 ବର୍ଷ ହେଲେ ହିଁ ସେମାନେ କ'ଣ ଯେଉଁଟାକି ବିବାହ କରିପାରିବେ, ନହେଲେ ନାହିଁ। କିନ୍ତୁ ଏବେ ପିଲା କ'ଣ 21 ବର୍ଷ ଆଉ କ'ଣ ଝିଅକୁ 18 ବର୍ଷ ହେବାକୁ ପଡ଼ିବ, ନହେଲେ ତା ପାଇଁ କ'ଣ ଯେଉଁଟାକି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ। ଏସବୁ ଯେଉଁ କୁସଂସ୍କାର ଦୂରକରଣ ପାଇଁ କିଛି ରାଜାମାନେ ଯେଉଁଟାକି ଆସିଥିଲେ, ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଭଳି, ଦେନ୍ କ'ଣ ମହାଦେବ ଗୋବିନ୍ଦ ରାନଡେ, ଏସବୁ ଯେଉଁଟାକି ରାଜାମାନେ ଆସିଥିଲେ। ହେଲା, ସବୁ କୁସଂସ୍କାର ଯେଉଁ ଅଛି ତାକୁ କ'ଣ ଦୂରୀକରଣ ପାଇଁ। ଫାଷ୍ଟ ଆସିଲେ ବୋଲେ ରାଜା ରାମମୋହନ ରାୟ, ଯେଉଁଟାକି ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ରାଜା ରାମମୋହନ ରାୟ। କିଏ ପ୍ରତିଷ୍ଠା କରିଥିଲେ ବ୍ରହ୍ମ ସମାଜ? ରାଜା ରାମମୋହନ ରାୟ। ଊନବିଂଶ ଶତାବ୍ଦୀର ସମାଜ ସଂସ୍କାର ଆନ୍ଦୋଳନ ପୁରୋଧା, ସମାଜ ସଂସ୍କାର ଆନ୍ଦୋଳନ ପୁରୋଧା କିଏ ଥିଲେ? ରାଜା ରାମମୋହନ ରାୟ। କେତେ ମସିହା? ଯେଉଁଟାକି 1892 ମସିହାରେ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ, କିନ୍ତୁ 1830 ମସିହା ଯେଉଁଟାକି ବ୍ରହ୍ମ ସମାଜ ନାମରେ ନାମିତ ହୋଇଥିଲା। ହେଲା, କେଉଁଠି? ଯେଉଁଟାକି କଲିକତାର ଯେଉଁଟାକି ଆତ୍ମୀୟ ସଭା ଯେଉଁଟାକି ପ୍ରତିଷ୍ଠା କରାଯାଇଥିଲା। ନୀତି ବିରୋଧ କ'ଣ ଥିଲା ଆର ନା, ଏଇ ସଂଗଠନରେ ମୂର୍ତ୍ତି ପୂଜା ହେବ, ସତୀଦାହ, ବହୁ ବିବାହ, ଜାତି ପ୍ରଥା, ପ୍ରଥା ପଦକୁ ବିରୋଧ କରୁଥିଲେ। କିଏ କ'ଣ କ'ଣ ବିରୋଧ କରୁଥିଲେ? ମୂର୍ତ୍ତି ପୂଜା, ସତୀଦାହ ପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା, ପଦା ପ୍ରଥା, ଏସବୁ କ'ଣ ସେ ବିରୋଧ କରୁଥିଲେ। ନାରୀ ଶିକ୍ଷା, ସତୀଦାହ ପ୍ରଥାକୁ ଉଚ୍ଛେଦନକୁ ସମର୍ଥନ କରୁଥିଲେ ସେ। କ'ଣ କ'ଣ? ନାରୀ ଶିକ୍ଷା ଓ ସତୀଦାହ ପ୍ରଥାକୁ ଯେଉଁଟା କ'ଣ ସେ ଅଧିକ ସମର୍ଥନ ଜଣାଉଥିଲେ। ଦେନ୍ ଆଉ କିଏ କିଏ ମଧ୍ୟ ଯୋଗଦାନ ଦେଇଥିଲେ ଏ ଯେଉଁ ବ୍ରହ୍ମ ସମାଜରେ? କେଶବ ଚନ୍ଦ୍ର ସେନ, ମହର୍ଷି ଦେବେନ୍ଦ୍ରନାଥ ଠାକୁର, ବ୍ରହ୍ମ ସମାଜ ଅନ୍ୟ ଦୁଇ ଜଣ ଯେଉଁଟାକି ପ୍ରମୁଖ ସଂସ୍କାର ଥିଲେ। ଏହାର ଶାଖା କେଉଁଠି ଅଛି? ମାନ୍ଦ୍ରାଜ ଆଉ ବମ୍ବେ। ଏ ଯେଉଁ ବ୍ରହ୍ମ ସମାଜର ଶାଖା କେଉଁଠି ଅଛନ୍ତି? ମାନ୍ଦ୍ରାଜ, ଯେଉଁଟାକି ବର୍ତ୍ତମାନ ନାମ କ'ଣ? ଚେନ୍ନାଇ। ବମ୍ବେ, ବର୍ତ୍ତମାନ ନାମ କ'ଣ? ମୁମ୍ବାଇ ବୋଲି ଗଠିତ ହୋଇଥିଲା। ରାଜା ରାମମୋହନ ରାୟ କେଉଁ କେଉଁ ଯେଉଁଟାକି ଭାଷା ଜାଣିଥିଲେ ପିଲେ? ସଂସ୍କୃତ, ଫାର୍ସି, ଆରବୀ, ହିନ୍ଦୀ, ଇଂରାଜୀ, ଲାଟିନ୍, ଫରାସୀ, ବଙ୍ଗାଳୀ, ଏଇସବୁ ଭାଷା ଯେଉଁଟା କ'ଣ ସେ ପାଣ୍ଡିତ୍ୟ ହାସଲ କରିଥିଲେ, ପୁରା ବେଶୀ ଜାଣିଥିଲେ, ପୁରା ତୀକ୍ଷ୍ଣ ଥିଲେ, ନଲେଜ ବାଲା ଏସବୁ ଭାଷା ଉପରେ ସେ। ଦେନ୍ ତାଙ୍କ ପରେ ପରେ କିଏ ଆଇଥିଲେ ପିଲେ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। ସେ କ'ଣ କରୁଥିଲେ? ମାନବ ସେବା ହିଁ ମାଧବ ସେବା, ଈଶ୍ୱରଙ୍କ ସେବା ଏଇ ଯେଉଁଟା କ'ଣ ସେ ପ୍ରଚାର କରୁଥିଲେ। ମାନବ ସେବାକୁ ଈଶ୍ୱର ସେବା ବୋଲି ସେ କ'ଣ ବେଶୀ ପ୍ରଚାର କରୁଥିଲେ। ତ ସ୍ୱାମୀ ବିବେକାନନ୍ଦଙ୍କର ନିଜ ଗୁରୁ କିଏ ଥିଲେ ପିଲେ? ରାମକୃଷ୍ଣ ପରମହଂସଙ୍କ ନାମରେ 1897 ମସିହା ଯେଉଁଟାକି ରାମକୃଷ୍ଣ ମିଶନ ପ୍ରତିଷ୍ଠା ହେଇଥିଲା। କେତେ ମସିହା ରାମକୃଷ୍ଣ ମିଶନ ପ୍ରତିଷ୍ଠା ହେଇଥିଲା? 1897ରେ। ଦେନ୍ ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ପ୍ରତିଷ୍ଠା କିଏ? ଦୟାନନ୍ଦ ସରସ୍ୱତୀ। ହେଲା, କେତେ ମସିହା ଯେଉଁଟାକି ହେଇଥିଲା? 1824ରୁ 1883। କୋଉଠି? ପଶ୍ଚିମ ଉତ୍ତମ ଭାରତରେ ଯେଉଁଟାକି ଆର୍ଯ୍ୟ ସମାଜ ମାଧ୍ୟମରେ ସାମାଜିକ ଧାର୍ମିକ ସଂସ୍କାର ଯେଉଁଟାକି ଦିଆଯାଉଥିଲା। ସାମାଜିକ ଧାର୍ମିକ ସଂସ୍କାର କେମିତି ଆଣିବା ପାଇଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ କରିଥିଲେ? 1824ରୁ 1823 ମସିହା ଯେଉଁଟାକି ଚଳାଇଥିଲେ ସଂସ୍ଥା ତାଙ୍କର। ଏ ତ ମୁଁ କହିଲି ରାମକୃଷ୍ଣ ମିଶନ ଦ୍ୱାରା କ'ଣ ବିଦ୍ୟାଳୟ, ଚିକିତ୍ସାଳୟ, ପାଠାଗାର, ଅନାଥ ଆଶ୍ରମ ଯେଉଁଟା ସ୍ଥାପନ କରାଯାଇଥିଲା ସମାଜ ସେବା ପାଇଁ। ଆର୍ଯ୍ୟ ସମାଜ କେବେ ଯେଉଁଟାକି ପ୍ରତିଷ୍ଠା କରାଯାଇଥିଲା? 1875 ମସିହା। ମନେ ରଖିବ, ଆର୍ଯ୍ୟ ସମାଜ କେତେବେଳେ ସ୍ଥାପନ କରାଯାଇଥିଲା? 1875। ତ ଏଇଟା କ'ଣ ପ୍ରଚାର କରାଯାଉଥିଲା ନା, ତାଙ୍କ ମତରେ ବେଦ ହେଉଛି ସମସ୍ତ ଜ୍ଞାନର ମୂଳ ଉତ୍ସ। ମନେ ରଖିବ, ସମସ୍ତ ଜ୍ଞାନର ମୂଳ ଉତ୍ସ କ'ଣ? ବେଦ। ହେଲା, ବେଦ ହେଉଛି କ'ଣ? ସମସ୍ତ ଜ୍ଞାନର ମୂଳ ଉତ୍ସ। ଆଉ ସେ କ'ଣ କରିଥିଲେ? ବାଲ୍ୟ ବିବାହ, ସାମାଜିକ ଭେଦଭାବକୁ ବିରୋଧ କରୁଥିଲେ। ହେଲା, ସହ ବିଧବା ବିବାହକୁ ମଧ୍ୟ ସମର୍ଥନ କରୁଥିଲେ। ଏସବୁ ଜିନିଷ ଗୁଡ଼ିକ କ'ଣ ସମର୍ଥନ କରୁଥିଲେ? ବାଲ୍ୟ ବିବାହ, ସାମାଜିକ ଭେଦଭାବ, ଏସବୁ ଜିନିଷ କ'ଣ ସେ ସମର୍ଥନ ଜଣାଉଥିଲେ। ପ୍ରାର୍ଥନା ସମାଜର ଯେଉଁଟା କ'ଣ ପ୍ରତିଷ୍ଠାତା ମହାଦେବ ଗୋବିନ୍ଦ ରାନଡେ। 1866 ମସିହାରେ ମହାରାଷ୍ଟ୍ରରେ ମହାଦେବ ଗୋବିନ୍ଦ ରାନଡେ କୋଉଠି ଲୋକ ଯେଉଁଟାକି ମହାରାଷ୍ଟ୍ରର 1867 ମସିହା ଯେଉଁଟାକି ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ରାମକୃଷ୍ଣ ଭଣ୍ଡାରକର ତାଙ୍କର ପ୍ରମୁଖ ସହଯୋଗୀ ଥିଲେ। ପ୍ରାର୍ଥନା ସମାଜର ପ୍ରମୁଖ ସହଯୋଗୀ କିଏ ଥିଲେ? ମନେ ରଖିବ, ରାମକୃଷ୍ଣ ଭଣ୍ଡାରକର। ହେଲା, ସେ କ'ଣ କରିଥିଲେ ପିଲେ? ତାଙ୍କ ସଂସ୍କାର କ'ଣ ଥିଲା? ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲିମ ମାନେ ଯେଉଁଟା ଏକତ୍ର କ'ଣ ଯେଉଁଟାକି ସମର୍ଥନ କରିଥିଲେ। କାହାକୁ ସେ ଯେଉଁଟାକି ବିରୋଧ କରିଥିଲେ? ଜାତି ପ୍ରଥା, ଅସ୍ପୃଶ୍ୟତାକୁ ଯେଉଁଟାକି ବିରୋଧ କରିଥିଲେ। ହେଲା, କାହାକୁ ସମର୍ଥନ କରିଥିଲେ? ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲିମ ଯେଉଁଟାକି ଏକତ୍ର ସମର୍ଥନ କରିଥିଲେ। ଅନ୍ୟ ନେତା କିଏ ଥିଲେ? ଜ୍ୟୋତିବା ରାଓ ଫୁଲେ ଆଉ ଗୋପାଳ ହରି ଦେଶମୁଖ, ଯେଉଁଟାକି ଲୋକହିତବାଦୀ ମଧ୍ୟ ମହାରାଷ୍ଟ୍ର ପ୍ରମୁଖ ସମାଜ ସଂସ୍କାର ଥିଲେ। ଆଉ ସମାଜ ସଂସ୍କାର କିଏ କିଏ ଥିଲେ ତାଙ୍କର? ମନେ ରଖିବ, ଜ୍ୟୋତିବା ରାଓ ଫୁଲେ ଆଉ ଗୋପାଳ ହରି ଦେଶମୁଖ ତାଙ୍କ ପ୍ରମୁଖ ସଂସ୍କାରକ ମଧ୍ୟ ଥିଲେ। ଆଉ କିଏ ଯାଇଥିଲେ ସମାଜ ସଂସ୍କାର ଆନ୍ଦୋଳନରେ? ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଫରମାନ ଆଚାର୍ଯ୍ୟ। ଏମାନେ ସବୁ କ'ଣ ବାଲ୍ୟ ବିବାହ ବିରୋଧ କରିବା ସହ ବିଧବା ବିବାହ, ନାରୀ ଶିକ୍ଷା, ମାତୃ ଶିକ୍ଷା ପ୍ରଚଳନ ପାଇଁ ଉଦ୍ୟମ କରିଥିଲେ। ହରିହର ଦାସ, ତ ପଣ୍ଡିତ ହରିହର ଦାସ ପୁରୀଠାରେ ଏକ ନୂତନ ଧରଣ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ତ ମନେ ରଖିବେ, ପୁରୀଠାରେ କିଏ ଏକ ସଂସ୍କୃତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ହରିହର ଦାସ। କେଉଁଠାରେ? ପୁରୀଠାରେ। ଆଉ କ'ଣ କରୁଥିଲେ? ଲୋକଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ କରୁଥିଲେ। କ'ଣ କରୁଥିଲେ ଲୋକମାନଙ୍କୁ? ଯେ କାଗଜ କଲମ ଧରି ନିଜର କ'ଣ ଶିକ୍ଷାନୀତିକୁ ଗ୍ରହଣ କର, ଆଉ କିଛି ୟୁଜ୍ କର ନାହିଁ।
ଏଇ ଟାଇପ୍ର ଯେଉଁଟା କ'ଣ ସେ ଶିକ୍ଷାନୀତି ଦଉଥିଲେ। ହେଲା, ଏତିକି ତୁମ ଯେଉଁଟା କ'ଣ ମେନ୍ ମେନ୍ ଟପିକ୍ସ। ତ ଏବେ ଦେଖିବା ବୋଲି ତୁମେ ଯେଉଁଟାକି କ'ଣ MCQ। ଏଇଟା ପିଲେ ସବୁଠାରୁ ଛୋଟିଆ ପାଠଟା ହେଲା, ଆଣୁ କମ୍ କ୍ୱେଶ୍ଚିନ୍ ଅଛି, ତ ଦେଖିଦେବା ଯେତିକି ଅଛି ହେଲା କ୍ୱେଶ୍ଚିନ୍। ଥାଉ କହିଛି, 1781 ମସିହାରେ କିଏ କଲିକତାର ଏକ ମାଦ୍ରାସ ପ୍ରତିଷ୍ଠା କରିଥିଲେ? ଯେଉଁଟାକି ଅଲରେଡ଼ି ଫାର୍ଷ୍ଟ ଆଡ଼େ ମୁଁ କହିଛି। 1781 ମସିହାରେ କିଏ କଲିକତାର ଏକ ମାଦ୍ରାସ ପ୍ରତିଷ୍ଠା କରିଥିଲେ ରେ? କିଏ? ୱାରେନ୍ ହେଷ୍ଟିଙ୍ଗସ୍। କିଏ? ୱାରେନ୍ ହେଷ୍ଟିଙ୍ଗସ୍। ପ୍ରଥମ ଚାର୍ଟର ଆଇନ କେବେ ପ୍ରଣୀତ ଗୃହୀତ ହୋଇଥିଲା? ପ୍ରଥମ ଚାର୍ଟର ଆଇନ 1793 ମସିହାରେ ହେଲା। ପ୍ରଥମ ଚାର୍ଟର ଆଇନ କେବେ ପ୍ରଣୀତ ହେଇଥିଲା? 1793 ମସିହାରେ। କେବେ ବିଧବା ବିବାହ ଆଇନ ଗୃହୀତ ହେଇଥିଲା? ବିଧବା ବିବାହ ଆଇନ କେବେ ଗୃହୀତ କରାଯାଇଥିଲା? 1856। ବ୍ରହ୍ମ ସମାଜ କେଉଁଠାରେ ସ୍ଥାପିତ ହେଇଥିଲା ରେ ପିଲେ? ବ୍ରହ୍ମ ସମାଜ କୋଲକାତା। ରାମକୃଷ୍ଣ ମିଶନ କେବେ ସ୍ଥାପିତ ହେଇଥିଲା? ଯେଉଁଟାକି କିଏ ଥିଲେ ରାମକୃଷ୍ଣ ମିଶନ ପ୍ରତିଷ୍ଠାତା? ବିବେକାନନ୍ଦ। କେବେ ସ୍ଥାପିତ ହେଇଥିଲା ରେ? 1897। ପ୍ରାଚ୍ୟ ପାଶ୍ଚାତ୍ୟର ଦର୍ଶନ ସମାନ ଅଧ୍ୟୟନ ବିନା ପ୍ରକୃତି ଜ୍ଞାନ ସମ୍ଭବ ନାହିଁ, ଏକଥା କିଏ କହିଥିଲେ? ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନର ସମନ୍ୱୟ ଅଧ୍ୟୟନ ବିନା ପ୍ରକୃତିର ଜ୍ଞାନ ସମ୍ଭବ ନୁହେଁ, ଏ ଯେଉଁ କଥାଟା କିଏ କହିଥିଲେ ଆମର? ମନେ ରଖିବ ପିଲେ, ରାଜା ରାମମୋହନ ରାୟ। କିଏ କହିଥିଲେ? ରାମମୋହନ ରାୟ। ବ୍ରହ୍ମ ସମାଜର ଶାଖା କେଉଁଠାରେ ଗଠିତ ହୋଇଛି? ବ୍ରହ୍ମ ସମାଜର ଶାଖା କେଉଁଠାରେ କେଉଁଠାରେ ଅଛି ବ୍ରହ୍ମ ସମାଜ? ମାନ୍ଦ୍ରାଜ, ବମ୍ବେ, ଯେଉଁଟାକି କହିଦେଲି। ଇଂରେଜମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଛି? କେଉଁ ପ୍ରଥା ଯେଉଁଟାକି ଭେଦଭାବ ସୃଷ୍ଟି କରିଛି ଇଂରେଜମାନଙ୍କ ମଧ୍ୟରେ? ଜାତି ପ୍ରଥା ହେଲା। କଟକରେ ସ୍ଥାପିତ ହୋଇଥିବା ସର୍ଭେ ସ୍କୁଲଟି ପରେ କେଉଁ ସ୍କୁଲର ନାମ ଦେଇଥିଲା ବୋଲେ? Engineering school. କେଉଁ ସ୍କୁଲ? Engineering school. ଇଂରେଜ ସରକାର ପ୍ରଥମେ କେଉଁଠାରେ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ? କେଉଁଠାରେ ଇଞ୍ଜିନିୟରିଂ କଲେଜ ପ୍ରଥମେ ସ୍ଥାପନ କରିଥିଲେ ଇଂରେଜ ସରକାର? ଉତ୍ତରପ୍ରଦେଶର ରୁଡ଼କିଠାରେ। ଉତ୍ତରପ୍ରଦେଶର ରୁଡ଼କିଠାରେ। ବାଲେଶ୍ୱର ନିକଟରେ ଏକ ଶିଳ୍ପ ତାଲିମ ସ୍କୁଲ କେବେ ପ୍ରତିଷ୍ଠା ହେଇଥିଲା? ବାଲେଶ୍ୱରରେ ଶିଳ୍ପ ତାଲିମ ସ୍କୁଲ 1884 ଖ୍ରୀଷ୍ଟାବ୍ଦ। କେବେ କଟକରେ ପ୍ରଥମ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା? କେବେ କଟକ ଯେଉଁଟାକି ପ୍ରଥମ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଯେଉଁଟାକି ଆରମ୍ଭ ହୋଇଥିଲା? ଏବେ ଟିକେ ଆଗକୁ କହିଲି। କେତେ ମସିହାରେ? 1873। ଦେନ୍ 1921 ମସିହା ସୁଦ୍ଧା ଦେଶରେ ମାତ୍ର କେତେ ପ୍ରତିଶତ ମହିଳା ଶିକ୍ଷା ଲାଭ କରିଥିଲେ? 1921 ମସିହା ସୁଦ୍ଧା କେତେ ପ୍ରତିଶତ? 22%। କେବେ ଇଂଲଣ୍ଡର ପ୍ରଥମ ଚାର୍ଟର ଆଇନ ପ୍ରଣୀତ ହେଇଥିଲା? ଇଂଲଣ୍ଡରେ କେବେ ପ୍ରଥମ ଚାର୍ଟର ଆଇନ ପ୍ରଣୀତ ହେଇଥିଲା ରେ? 1813। ନିମ୍ନୋକ୍ତ ମଧ୍ୟରୁ କିଏ ସ୍ପୁନ୍ ମ୍ୟୁର ଉଦ୍ଭାବକ ଥିଲେ? ସ୍ପୁନ୍ ମ୍ୟୁର ଉଦ୍ଭାବକ କିଏ ଥିଲେ ରେ? ସାମୁଏଲ କ୍ରମ୍ପଟନ୍। ନିମ୍ନୋକ୍ତ କେଉଁ ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା? ଫାଷ୍ଟ ଯେଉଁଟା କହିଲି, କେତେ ମସିହାରେ ହେଇଥିଲା? 1756। ସିରାଜଉଦ୍ଦୌଲା ନିହତ ହୋଇଥିଲେ ଯେଉଁଟାକି। 1844 ମସିହାରେ ଇଂରାଜ ସରକାର କିଏ ଚାକିରି ପାଇଁ ଇଂରାଜୀ ଜ୍ଞାନ ଜରୁରୀ ବୋଲି ଘୋଷଣା କରିଥିଲେ? କିଏ ଚାକିରି ପାଇରେ? ସରକାର ଚାକିରି ପାଇଁ। 1813 ମସିହା ପ୍ରଣୀତ କେଉଁ ଆଇନ ଯୋଗୁଁ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତର ଧର୍ମ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦିଆଯାଇଥିଲା? କେଉଁ ଆଇନ ବଳରେ? ଚାର୍ଟର ଆଇନ ବଳରେ। ମନେ ରଖିବ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପଲାସୀ ଯୁଦ୍ଧ କେତେ ବର୍ଷ ପରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହେଇଥିଲା? 1857। ତ ପଲାସୀ ଯୁଦ୍ଧ କେବେ ହେଇଥିଲା କୁହ? ଠିକ୍ 100 ବର୍ଷ ପରେ। ମନେ ରଖିବ ହେଲା, ପଲାସୀ ଯୁଦ୍ଧ ଠିକ୍ 100 ବର୍ଷ ପରେ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା। ତ ହିସାବ କର, 1757 ଯେଉଁଟା କ'ଣ ପଲାସୀ ଯୁଦ୍ଧ ହେଇଥିଲା। ଦୟାନନ୍ଦ ସରସ୍ୱତୀ କେଉଁ ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ? ଦୟାନନ୍ଦ ସରସ୍ୱତୀ 1875। ଇଂରେଜ ଶାସନ ପୂର୍ବରୁ କେଉଁମାନେ ଟୋଲ୍ ଶିକ୍ଷାଦାନ କରୁଥିଲେ? ଟୋଲ୍ କେଉଁମାନେ? ହିନ୍ଦୁମାନେ। ପାୱାର ଲୁମ୍ କିଏ ଉଦ୍ଭାବନ କରିଥିଲେ? Power loom Edmund Cartwright. Jyotiba Phule କେଉଁ ରାଜ୍ୟ ଜଣେ ସମାଜ ସଂସ୍କାର ଥିଲେ? ଜ୍ୟୋତିବା ଫୁଲେ କେଉଁ ରାଜ୍ୟର ସମାଜ ସଂସ୍କାର ଥିଲେ? ମହାରାଷ୍ଟ୍ର। କନ୍ୟା ହତ୍ୟା ବିରୁଦ୍ଧରେ ଶେଷ ଥର ପାଇଁ ସରକାର କେବେ ନିଷେଧାଜ୍ଞା ଜାରି କରିଥିଲେ? କନ୍ୟା ହତ୍ୟା 1802। ଓଡ଼ିଶାରେ କେଉଁ ବ୍ୟକ୍ତି ଲୋକମାନଙ୍କୁ କାଗଜ କଲମ ବ୍ୟବହାର କଲେ ଜାତି ନଷ୍ଟ ହେବ ନାହିଁ ବୋଲି ଉତ୍ସାହିତ କରିଥିଲେ? କିଏ ବାପା ଉତ୍ସାହିତ କରିଥିଲେ ତାଙ୍କୁ? କିଏ ଆସିଲେ? ଲାଷ୍ଟ ଟପିକ୍, ହରିହର ଦାସ ଶର୍ମା। ସମାଜ ସଂସ୍କାର ନାରାୟଣ ଗୁରୁ। ସମାଜ ସଂସ୍କାର କିଏ ଥିଲେ? ନାରାୟଣ ଗୁରୁ ଥିଲେ ହେଲା। କେଉଁ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ ନାରାୟଣ ଗୁରୁ? କେଉଁଠି ଜନ୍ମ ହୋଇଥିଲେ ସେ? କେରଳ।
ମାନବ ସେବା ହିଁ ଈଶ୍ୱର ସେବା କିଏ କହିଥିଲେ ଏଇଟା? ସ୍ୱାମୀ କିଏ? ବିବେକାନନ୍ଦ। ଦୟାନନ୍ଦ ସରସ୍ୱତୀ ନାହିଁ, ବିବେକାନନ୍ଦ ହେଲା। ଆନନ୍ଦ ମଠର ଉପନ୍ୟାସ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଜନାଥନ ଡଙ୍କାନ ବନାରସଠାରେ କ'ଣ ସ୍ଥାପନ କରିଥିଲେ? ଜନାଥନ ଡନକାନ ବାରାଣସୀରେ କ'ଣ ସ୍ଥାପନ କରିଥିଲେ ରେ? ସଂସ୍କୃତ କଲେଜ। ଭାରତରେ ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ହଁ, ଭାରତର ପ୍ରଚଳିତ ପାରମ୍ପରିକ ଶିକ୍ଷା ବ୍ୟବସ୍ଥାରେ ଚାଟଶାଳୀରେ କେଉଁ ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା? ଚାଟଶାଳୀରେ କେଉଁ ଶିକ୍ଷା ଦିଆଯାଉଥିଲା ଆମକୁ? 30ଟା ଚାଟଶାଳୀରେ କେଉଁ ଶିକ୍ଷା ଦିଆଯାଉଛି? ଓଡ଼ିଆ। କିଏ ପ୍ରାର୍ଥନା ସମାଜର ପ୍ରମୁଖ ସଂସ୍କାରକ ଥିଲେ? ପ୍ରାର୍ଥନା ସମାଜର ଜଣେ ପ୍ରମୁଖ ସଂସ୍କାରକ କିଏ ଥିଲେ ରେ? ଗୋପାଳ ହରି ଦେଶମୁଖ ହେଲା ପ୍ରମୁଖ ସଂସ୍କାରକ। ପ୍ରାର୍ଥନା ସମାଜର ଲୋକ ହେଉଛି ଅନ୍ୟ, କିନ୍ତୁ ତାଙ୍କର ଯେଉଁ ସଂସ୍କାରକ ଥିଲେ ଗୋପାଳ ଦେଶମୁଖ। ଆଉ ଗୋଟେ କିଏ ଥିଲେ ଲାଷ୍ଟକୁ କହିଛି, ମନେ ପକା। ବ୍ରହ୍ମ ସମାଜ ସେମିନାରୀ ପ୍ରମୁଖ ସଂସ୍କାରକ କିଏ ଥିଲେ? ଦୁଇ ଜଣ ଥିଲେ। କିଏ କିଏ? 32ଟା କ'ଣ ହବ ଆନ୍ସର? କେଶବ ଚନ୍ଦ୍ର ସେନ ହେଲା। ରାଜା ରାମମୋହନ ରାୟ 1830 ମସିହାରେ କଲିକତା କ'ଣ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ ରାୟ ବ୍ରହ୍ମ ସମାଜ ନା ରାଜ୍ୟ ସମାଜ? କ'ଣ ରେ? ବ୍ରହ୍ମ ସମାଜ ହେଲା। ଗୋବିନ୍ଦ ରାଣରେ ପ୍ରମୁଖ ସହଯୋଗୀଙ୍କ ନାମ କ'ଣ ଥିଲା? ବା ଗୋବିନ୍ଦ ରାଣେଙ୍କର ସହଯୋଗୀ କିଏ ଥିଲେ ରେ? ରାମକୃଷ୍ଣ ଭଣ୍ଡାରକର। ଆଇନ କ୍ୱେଶ୍ଚନ ଆସିବ ବେଲେ। 1889 ମସିହାରେ କିଏ ମୁସଲମାନଙ୍କ ମଧ୍ୟରେ ଏକ ସଂସ୍କାରକ ଆନ୍ଦୋଳନ ଆରମ୍ଭ କରିଥିଲେ? 1889 ମସିହାରେ, 89, ମିର୍ଜା ଗୁଲାମ ହେଲା। ପ୍ରାର୍ଥନା ସମାଜ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା? ପ୍ରାର୍ଥନା ସମାଜ କୋଉଠି ଅଛି ରେ? ବମ୍ବେ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଥିଲେ? ମହାଦେବ ଗୋବିନ୍ଦମ ରାନାଡେ। ପ୍ରାର୍ଥନା ସମାଜ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? କେତେ ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା ହେଇଥିଲା? 1867 ମସିହାରେ। 1835 ଖ୍ରୀଷ୍ଟାବ୍ଦରେ କିଏ ଭାରତରେ ଇଂରାଜୀ ମାଧ୍ୟମରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ ବୋଲି ଘୋଷଣା କରିଥିଲେ? କିଏ? ଲର୍ଡ଼ ମାର୍କେଲ ହେଲା। କିଏ? Lord Macaulay. ଦେନ୍ 40, ଅହମଦିଆ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଅହମଦିଆ ଆନ୍ଦୋଳନ ମିର୍ଜା ଗୁଲାମ ଅହମଦ। କିଏ? ମିର୍ଜା ଗୁଲାମ ଅହମଦ। ଦେନ୍ 41, ସମାଜ ସଂସ୍କାର ପାଇଁ ବାଲ୍ୟ ବିବାହର ବିରୋଧ ଏବଂ ବିଧବା ବିବାହ, ନାରୀ ଶିକ୍ଷା ତଥା ମାତୃଭାଷାରେ ଶିକ୍ଷା ଗ୍ରହଣ ପାଇଁ କିଏ ନିଯୁକ୍ତି କରିଥିଲେ? ପ୍ୟାରୀମୋହନ ଆଚାର୍ଯ୍ୟ। କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। ବ୍ରହ୍ମ ସମାଜ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ବ୍ରହ୍ମ ସମାଜ ପ୍ରତିଷ୍ଠିତ କିଏ ରେ? ରାମମୋହନ ରାୟ। ସତୀପ୍ରଥାକୁ ବେଆଇନ କେତେ ମସିହାରେ ଘୋଷଣା କରାଯାଇଥିଲା? ବେଆଇନ ବୋଲି ସତୀପ୍ରଥାକୁ 1829। ସତୀପ୍ରଥାକୁ ବେଆଇନ ବୋଲି କିଏ ଘୋଷଣା କରିଥିଲେ? ବେଆଇନ ପ୍ରଥା ବୋଲି କିଏ ଘୋଷଣା କରିଥିଲେ ରେ? ଲର୍ଡ଼ ୱିଲିୟମ ବେଣ୍ଟକ୍। ସବୁ ଜାଗା ପଢ଼ାଯାଇଛି। ଲାଷ୍ଟ ଷ୍ଟାଞ୍ଜା। ଓଡ଼ିଶାର କେଉଁ ସୁନାମଧନ୍ୟ ଇଂରାଜୀ ପ୍ରଶାସକଙ୍କ ନାମରେ କଟକରେ ଏକ କଲେଜ ପ୍ରତିଷ୍ଠା କରାଯାଇଥିଲା? ଟି ରେଭେନ୍ସା ହେଲା। 1868 ମସିହାରେ କେଉଁ ଭାରତୀୟ ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍ପତ୍ତି ଲାଭ କରିଥିଲେ? କେଉଁ ଭାରତୀୟରେ ପ୍ରଥମ ବିଶ୍ୱବିଦ୍ୟାଳୟ ଉତ୍ପତ୍ତି ଲାଭ କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆର୍ଯ୍ୟ ସମାଜ କିଏ ସ୍ଥାପନ କରିଥିଲେ? ଆମର ଦୟାନନ୍ଦ ସରସ୍ୱତୀ। କିଏ? ଦୟାନନ୍ଦ ସରସ୍ୱତୀ। ଏତିକି ତମ ଯେଉଁଟା କ'ଣ MCQ ଯେଉଁଟାକି ଥିଲା ସେକେଣ୍ଡ ୟୁନିଟ୍ର। ଫାଷ୍ଟ ପିଲା ବେସିକ୍ କର, ଦେନ୍ ତମ ଲାଷ୍ଟ ଟିପ୍ ଦେଉଛି ପିଲେ, ନିଜ ନୋଟ୍ ବନାଅ। ଗୋଟେ ଗୋଟେ ଚାପ୍ଟର ଯଦି ସମୟ ମିଳେ ତ ଘଣ୍ଟା ଲାଗୁ ପିଲେ, କିନ୍ତୁ ନିଜେ ନୋଟ୍ ପ୍ରିପାରେସନ୍ କର, ସର୍ଟ ନୋଟ୍ ବୋଲେ ତମ ପାଇଁ ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ହେଲ୍ପ ହେବ ହେଲା। ତ ଏଇ ପେନ୍ରେ ଡାଉଟ୍ ଟପିକ୍ରେ ଦେନ୍ ଆସ୍କ ଇନ୍ କମେଣ୍ଟ। ତ thank you everyone,